ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କର ଯେଉଁ ରୂଢ଼ିର ପ୍ରୟୋଗ ବିଧି ବିଷୟରେ, ଯେଉଁ ତା'ର ଅର୍ଥ ରହୁଛି, ତା'ର କ'ଣ ନା ସମସ୍ତ ସଂକ୍ଷେପରେ ମୁଁ ସେ ବିଷୟରେ ଡିସ୍କସନ୍ କଲି। ତା'ର 1 ମାର୍କିଆ ଡିସ୍କସନ୍ କଲି ଆପଣମାନଙ୍କ ସହିତ, ତା ସହିତ 2 ମାର୍କ, ତାପରେ 5 ମାର୍କ, ଏ ସବୁ ଭିଡ଼ିଓ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଯାହାର କି ଭିଡ଼ିଓ ଆପଣମାନେ ପ୍ଲେ ଲିଷ୍ଟରେ ପାଇଯିବେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ଏବଂ ଆଜିର ଏ ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣମାନଙ୍କର ତ ତିନି ଚାରିଟା ହିଁ ଲଙ୍ଗ କୋଶ୍ଚିନ୍ ଅଛି, ତା ଭିତରୁ ମୁଁ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆଜିର ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରୁଛି। ତାପରେ ସେକେଣ୍ଡ ଲଙ୍ଗ କୋଶ୍ଚିନ୍, ତାପରେ ଥାର୍ଡ଼, ତାପରେ ଫୋର୍, ଏମିତି କ'ଣ ନା ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତେବେ ଆଜିର ଏହି ଭିଡ଼ିଓରେ ଆମେ କ'ଣ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ରୂଢ଼ିର ସଂଜ୍ଞା ଓ ପ୍ରକାରଭେଦ ଉପରେ ସବିଶେଷ ଆଲୋଚନା କରି କେତେ ଗୁଡ଼ିଏ ରୂଢ଼ିକୁ ବାକ୍ୟରେ ପରିଣତ କର। ଯଦି ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କିପରି ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କର NEP ଲାଗୁ ହେଲା ପରେ 2020ରେ ବହୁତ ବୁକ୍ସ ଆଉ ଗାଇଡ଼ ଏବେ ମିଳୁନି। ବହୁତ କଷ୍ଟରେ ମୋତେ କ୍ଲାସ୍ କରିବାକୁ ପଡ଼ୁଛି। ତେବେ ଆପଣମାନେ ନିଶ୍ଚୟ ତାକୁ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖିବା ଆମର ଆନ୍ସର୍ କ'ଣ ଦେବା ଆର ନା, ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକୁ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଛି, ରୂଢ଼ି କାହାକୁ କୁହାଯାଏ ନା ଆଭିଧାନିକ ଅର୍ଥକୁ ନ ବୁଝାଇ, ମାନେ ଯେଉଁଟା ଲେଖା ହେଉଛି, ଆମେ ଯେଉଁଟା କହୁଛେ, ଯେମିତି କୁହା ମୁଣ୍ଡା କପିଳା, ତାର କିଛି ଜଷ୍ଟିଫିକେସନ୍ ନାହିଁ। ମାନେ କୁହା ମୁଣ୍ଡା କପିଳାର ଯେଉଁ ଲେଖୁଛେ ଆମେ, ତାର କିଛି ମାନେ ତାର କିଛି ଅର୍ଥ ନାହିଁ। କିନ୍ତୁ ସେ କେଉଁ କଥା ବୁଝାଉଛି ନା ଯିଏ ଖାଲି ଭଲ ଭଲ କଥା କୁହେ, ଯିଏ କାମ କରେନି, ସେ ଅର୍ଥରେ ଏ ରୂଢ଼ି ପ୍ରୟୋଗ କରାଯାଏ। କ'ଣ ନା କୁହା ମୁଣ୍ଡା କପିଳା। କ'ଣ କହିଲା ଏଠି ନା ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥକୁ କ'ଣ ନା ପଦ ଗୁଡ଼ିକୁ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ, ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ ଆମର ନା ରୂଢ଼ି କୁହାଯାଏ। ମନର ଭାବକୁ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପରେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ିକୁ ବ୍ୟବହୃତ ହୋଇଥାଏ। ରୂଢ଼ି କ'ଣ ପାଇଁ ବ୍ୟବହାର କରାଯାଏ ନା ନିଜର ମନର ଭାବନାକୁ ଆଉ ଟିକେ ଭଲ ଭାବରେ, ମାନେ ସରସ ସୁନ୍ଦର କରି, ଯେମିତି ଗୋଟେ ମାନେ ଯିଏ ଶୁଣୁଛି ତାକୁ ଭଲ ଲାଗିବ, ଆଉ ଟିକେ ପ୍ରଭାବଶାଳୀ ଭାବରେ, ମାନେ ଯେଉଁ ଆମେ ଲୋକମାନଙ୍କୁ ବୁଝାଉଛେ ବା କହୁଛେ, ଯେଉଁ ଅଭିବ୍ୟକ୍ତ କରୁଛେ, ତାକୁ ଆମେ କ'ଣ କହୁଛେ? ସେଥିରେ ଆମର ରୂଢ଼ି କ'ଣ କରାଯାଉଛି? ବ୍ୟବହାର କରାଯାଉଛି। ତାକୁ ମଧ୍ୟ ଆମେ ରୂଢ଼ି କହୁଛେ। ରୂଢ଼ି ପ୍ରତ୍ୟେକ ଭାଷାର ବିଶେଷ ଉକ୍ତି, ଯାହା ସାଧାରଣ ଲୋକଙ୍କ ତୁଣ୍ଡରେ ଯୁଗ ଯୁଗ ଧରି ବ୍ୟବହୃତ ହୋଇ ଆସୁଛି। ସାଧାରଣ ଲୋକ ଯୁଗ ଯୁଗ ଧରି ବ୍ୟବହାର କରି ଆସୁଛନ୍ତି। ରୂଢ଼ି ଭାଷାର ମୌଳିକ ଗୋଟେ ସମ୍ପଦ। ଏହା ଭାଷାକୁ ସମୃଦ୍ଧ ଓ ଗୌରବମଣ୍ଡିତ କରିଥାଏ। ଏଇ ଯେଉଁ ରୂଢ଼ି କ'ଣ କରିଥାଏ? ଭାଷାକୁ ନା ସମୃଦ୍ଧ କରିଥାଏ, ତା ସହିତ ଗୌରବମଣ୍ଡିତ, ମାନେ ତାକୁ ବହୁତ ଆଗକୁ ନେଇଯାଇଥାଏ। ରୂଢ଼ି ଶବ୍ଦ ବିଷୟରେ ଆମେ ଦେଖିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥରେ ପ୍ରକାଶ କରେ, ତାହାକୁ ରୂଢ଼ି କୁହାଯାଏ। ମୁଁ କ'ଣ କହିଲି? ଯେଉଁଟା ଆମେ ଲେଖୁଛେ ତାର କିଛି ଅର୍ଥ ନାହିଁ, ତାର କିଛି ଅର୍ଥ ନାହିଁ, କିନ୍ତୁ ଯେଉଁ ଅର୍ଥରେ କୁହାଯାଉଛି, କ'ଣ କହିଲା ଏଠି? ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରୁନି, ଇଏ ଅର୍ଥ ପ୍ରକାଶ କରୁନି, କିନ୍ତୁ ଗୋଟେ କୌଣସି ଅନ୍ୟ ଅର୍ଥ ପ୍ରକାଶ କରୁଛି, ମାନେ ନକରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ ଆମର? ରୂଢ଼ି ଶବ୍ଦ ବୋଲି କୁହାଯାଏ। ଯଥା କ'ଣ ନା କ୍ଷେତ, କ୍ଷେତ ହେଉଛି ତ୍ର ପ୍ଲସ୍ ଅ ହୋଇ କ'ଣ ନା କ୍ଷେତ୍ର। କ୍ଷେତ ହେଉଛି କ'ଣ ନା ତ୍ରେ ପ୍ଲସ୍ ଅ ମିଶିକି ଆମର ହେଉଛି ଏଠି କ'ଣ ନା କ୍ଷେତ୍ର। ଏଇ ଯେଉଁ କ୍ଷେତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥରେ କ'ଣ ନା କ୍ଷେତରୁ ଇଏ ହେଉଛି କ'ଣ ଆମର ନା ତ୍ରାଣ କରେ। ମାତ୍ର ଏହାର ସାଧାରଣ ଅର୍ଥ ହେଉଛି କ'ଣ ନା ଗୋଟେ ଜାତି ବିଶେଷରେ ୟୁଜ୍ କରେ। ସେଥିପାଇଁ କ'ଣ ନା ଘଟ ପ୍ଲସ୍ ଅ ହେଉଛି ଆମର ଘଟ। ଏଠି ଦେଇଛି ରୂଢ଼ି ଶବ୍ଦ ବିଷୟରେ କିଛି ଦେଇଛି ବୁଝିବା ପାଇଁ। ତାପରେ କ'ଣ ହେଲା ନା ଘଟ ଧାତୁର ଅର୍ଥ ଚେଷ୍ଟା କରିବା, ମାତ୍ର ଘଟ ଶବ୍ଦର ଅର୍ଥ ପାତ୍ର। ମାନେ ଏ ଯେଉଁ ଘଟ ଯେଉଁ ୟୁଜ୍ କରାଯାଉଛି, ଘଟର ଧାତୁର ଅର୍ଥ ହେଉଛି କ'ଣ ଆମର ନା ଚେଷ୍ଟା କରିବା, କିନ୍ତୁ ଘଟର ଅର୍ଥ ହେଉଛି କ'ଣ ଆମର ନା ପାତ୍ର ବୋଲି ଆମେ ଘଟକୁ କହୁଛେ। ମାନେ ଯେଉଁଟା ଯେଉଁ ଅର୍ଥରେ ୟୁଜ୍ କରାଯାଉଛି ତା ଅର୍ଥ ଆଉ ଯେଉଁ ଅର୍ଥରେ ଆମେ ୟୁଜ୍ କରୁଛେ, ତା ଦୁଇଟା ଭିତରେ ଫରକ ରହୁଛି ସବୁବେଳେ। ରୂଢ଼ି ବି ରୁହତି ପ୍ରସିଦ୍ଧି, ଉତ୍ପତ୍ତି, ବିପୁତି, ବହିର୍ଭୂତ ଅର୍ଥରେ ପ୍ରକାଶର ଶକ୍ତି।
ତାପରେ ରୂଢ଼ିର ପ୍ରକାର ଭେଦ ଦେଲା। ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ରୂଢ଼ିକୁ? ତିନି ଭାଗରେ। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ତୁଳାତ୍ମକ ରୂଢ଼ି। ଫାଷ୍ଟ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି ବିଷୟରେ କ'ଣ ଦେଲା। ଉଦାହରଣ ଦେଲା, ପଦ ସଂହତିରେ କ୍ରିୟାପଦ ଥାଏ ତାହାକୁ କ'ଣ କୁହାଯାଏ ନା କ୍ରିୟାଯୁକ୍ତ ରୂଢ଼ି। ଯଦି ପଦ ସଂହତିରେ ଗୋଟେ କ୍ରିୟାପଦ ରହୁଛି, ତାକୁ ଆମେ କ'ଣ କହୁଛେ ନା କ୍ରିୟାଯୁକ୍ତ ରୂଢ଼ି ବୋଲି କହୁଛେ। ଉଦାହରଣ ଦେଲା କ'ଣ ନା ଅହନ୍ତା ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଆମର କ'ଣ ନା ଫଳ ହୁଏ ନାହିଁ। ମାନେ କ'ଣ କହିଲା ଏଠି? ଯଦି ମନରେ ଆମେ ରାଗ, ଦୋଷ ଏ ଜିନିଷ ରଖୁଛେ ଏବଂ ସାଧୁ ଲୋକଙ୍କ ପ୍ରତି ଯଦି ଆମେ ଗୋଟେ ଆତ୍ମୀୟତା ଭାବନା ଦେଖାଉଛେ, ତାହେଲେ ତାର କିଛି ମୂଲ୍ୟ ନାହିଁ। ମାନେ ଅହନ୍ତା ରଖିବା। ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରି ଆମେ କହିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାକୁ ଶିକ୍ଷକ ଧୀରେନ୍ଦ୍ର ଉପରେ ଲାଗିଲେ। ମାନେ କ'ଣ? ଶିକ୍ଷକ ଗୋଟେ କୋଶ୍ଚିନ୍ ପଚାରିଲେ ଧୀରେନ୍ଦ୍ରକୁ। ଧୀରେନ୍ଦ୍ର କ'ଣ ନା କିଛି ମାନେ ସେ କିଛି ଜାଣିନି, ସେମିତି ଅନୁମାନ କରିକି ଗେସ୍ କରି ଯେମିତି କହିଲା, ଶିକ୍ଷକ ତାପରେ ଲାଗିଲେ। ମାନେ ଅନ୍ଧାରକୁ ଦେଖି ଟେକା ପକାଇଲା ମାନେ ଅନୁମାନ କରିବା। ଗୋଟେ ଜିନିଷ ଆମେ ଅନୁମାନ କରେନି, ସେଇ ଅର୍ଥରେ ୟୁଜ୍ କରାଯାଉଛି। ଇଏ ତ ତମର ଗଲା କ୍ରିୟାଯୁକ୍ତ ରୂଢ଼ି, ଯେଉଁଠି କ'ଣ ନା ପଦ ସଂହତିରେ କ୍ରିୟାପଦ ଥିବ, ତାକୁ କ'ଣ କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ମନେ ରଖିବ, ହେଲା। ତାପରେ ନେକ୍ସଟ କ'ଣ ଦେଲା? କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ ନା ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ, ତାକୁ କ'ଣ କୁହାଯାଏ? ଆମର କ୍ରିୟାହୀନ ରୂଢ଼ି କହନ୍ତି। ଉଦାହରଣ କ'ଣ? ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଅନ୍ଧର ଲଉଡ଼ି ଥିଲା, ଯିଏ କ'ଣ ନା ଭାରା କରି ଦୁଇ ଜଣ ବାପା ମାଆଙ୍କୁ କ'ଣ ନା ସାରା ଦେଶ ବୁଲଉଥିଲା ଯିଏ, ସେ ହେଉଛି କ'ଣ ଆମର ନା ଶ୍ରବଣ କୁମାର। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର ବା ନ୍ୟାୟ ବିଚାର ଯେଉଁଟା ନ ହେଉଛି, ସେ ଅର୍ଥରେ କ'ଣ ନା ଅନ୍ଧ ବୁଝାମଣା ହେଉଛି। ଏ ତ ଅନ୍ଧ ବୁଝାମଣା ରୀତି ମାନେ ଇଏ ତ ଅନ୍ୟାୟର ବିଚାର। ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ ବାଟେ ଯିବ ଆମର ଜାତି। ବୁଝିପାରୁଛ? ଯେଉଁ ଜାତି ଭେଦ ଉପରେ ଯେଉଁ ଅନ୍ଧବିଶ୍ୱାସ, ସେ ବିଷୟରେ ଏଠି କହିଛି। ନେକ୍ସଟ ତାପରେ କ'ଣ ଦେଲା ନା ତୁଳାତ୍ମକ ରୂଢ଼ି ବିଷୟରେ ଦେଲା। କ'ଣ ଦେଲା? ଯେଉଁ ପଦ ସଂହତିରେ କ'ଣ ନା ଉପବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ତାହାକୁ ଆମର କ'ଣ ନା ରୂଢ଼ି କହନ୍ତି। ମାନେ କ'ଣ ନା ଯେଉଁ ପଦ ସଂହତିରେ ଆମର କ'ଣ ହୋଇଥାଏ ନା ଉପବାଚକ ଶବ୍ଦର ଆମର କ'ଣ କରାଯାଇଥାଏ ନା ବ୍ୟବହାର କରାଯାଇଥାଏ, ଯେଉଁଠି ଆମର ଉପବାଚକ ଶବ୍ଦର ବ୍ୟବହାର ହୋଇଥାଏ, ତାହାକୁ ଆମର କ'ଣ କୁହାଯାଏ ନା ତୁଳାତ୍ମକ ରୂଢ଼ି କହନ୍ତି। ଉଦାହରଣ କ'ଣ ଦେଲା ଦେଖିବା। ଏଣ୍ଡୁଅ ପରି ମୁଣ୍ଡ ଟେଙ୍ଗାରିବା ମାନେ କିଛି ବୁଝିପାରୁନଥିବ, ଏଣ୍ଡୁଅ ପରି ଜଣେ ଜଣେ ମୁଣ୍ଡ ଟେଙ୍ଗାରନ୍ତିନି, ସେଟାକୁ କ'ଣ ନା ଏଣ୍ଡୁଅ ପରି ମୁଣ୍ଡ ଟେଙ୍ଗାରିବା। ସେ କିଛି ବୁଝୁ କି ନ ବୁଝୁ, ସବୁବେଳେ କ'ଣ ନା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା କ'ଣ ନା ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଯେମିତି କୁକୁର ଧାଏଁ, ସେଇଭଳି କ'ଣ ନା ମଣିଷ ଧାଉଁଛି। ସେଇ ଅର୍ଥରେ କ'ଣ ଆମର ତୁଳାତ୍ମକ ରୂଢ଼ି ବ୍ୟବହାର କରାଯାଉଛି। ତାପରେ କ'ଣ ଦେଲା? ଯେଉଁ ଲଙ୍ଗ କ୍ୱେଶ୍ଚନ୍ ହେଇଥିଲା, ଉଦାହରଣ କିଛି ଦିଅ ବୋଲି ରୂଢ଼ିର, ସେ ବିଷୟରେ ଦେଲା। କେତେକ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ଦେଖିବା ଯେଉଁଟା ଲାଷ୍ଟ ପାର୍ଟଟା ଥିଲା ଆମର। ଅଣ୍ଟା ଭାଙ୍ଗିବା ବା ଦୁର୍ବଳ ବା ନିଃସହାୟ ହେବା। ସ୍ୱାମୀ ମଲା ଦିନୁ ସ୍ତ୍ରୀ ଲୋକଟିର କ'ଣ ହେଇଛି ନା ଅଣ୍ଟା ଭାଙ୍ଗି ଯାଇଛି। ଏଠି କ'ଣ ନା ଏଠି ରୂଢ଼ି ଦେଲା, ତାର ଅର୍ଥ ଦେଲା ଏଠି ଏବଂ ତାର ଗୋଟେ ବାକ୍ୟ ଥିଲା। ଅଣ୍ଟି ଛୁରୀ ତଣ୍ଟି କାଟିବା ମାନେ ନିଜ ଲୋକ ଯେତେବେଳେ କ୍ଷତି କରିବା। ତାର ସାନ ଭାଇ ସବୁ ନାଟର ଗୋବର୍ଦ୍ଧନ, ଅଣ୍ଟି ଛୁରୀ ସେ କ'ଣ କରୁଛି ନା ତଣ୍ଟି କାଟୁଛି। ତାପରେ ଅନ୍ଧର ଲଉଡ଼ି ମାନେ ଅସହାୟର ସାହା। ରାମ ବାପା ମାଆଙ୍କର ଅନ୍ଧର ଲଉଡ଼ି ସଦୃଶ, ମାନେ ଯେଉଁ ରାମ ହେଉଛି କ'ଣ ନା ଏ ବାପା ମାଆଙ୍କର ଅନ୍ଧର ଲଉଡ଼ି ମାନେ ତାଙ୍କ ଅସହାୟର ସାହା। ଅକଲ ଗୁଡ଼ୁମ ହେବା ମାନେ ବୁଦ୍ଧି ହଜିଯିବା। ହଠାତ୍ ବିପଦର ସମ୍ମୁଖୀନ ହେଲେ ଅନେକଙ୍କର ଅକଲ ଗୁଡ଼ୁମ ହୋଇଯାଏ। ମାନେ ଯଦି ଗୋଟେ ସାଧାରଣ ଲୋକଟା ଗୋଟେ ବିପଦର ସମ୍ମୁଖୀନ ହୋଇଥାଏ, ତାହେଲେ କ'ଣ ହୋଇଥାଏ ନା ତାର ଅକଲ ଗୁଡ଼ୁମ ହେଇଯାଏ, ମାନେ ତାର ବୁଦ୍ଧି ସବୁ ହଜିଯାଏ। ଅଠା ବୋଳି ଦେବା। ଅଠା ବୋଳି ମାନେ କ'ଣ ନା ନିଜ ଦୋଷକୁ ଅନ୍ୟ ଉପରେ ଯେଉଁମାନେ ଲଦି ଦିଅନ୍ତି, ତାଙ୍କୁ ଆମେ ସେଇ ଅର୍ଥରେ କ'ଣ ନା ଅଠା ବୋଳି ଦେବା ଆମେ ୟୁଜ୍ କରୁଛେ। ନିଜ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳି ଦେବା ହେଉଛି ତାର କ'ଣ ନା ଅଭ୍ୟାସ। ଉଡ଼ନ୍ତା ଚଢ଼େଇର କ'ଣ ନା ପର ଗଣିବା ମାନେ ପକ୍ଷୀ ଗଣିବା। ଗୂଢ଼ ରହସ୍ୟକୁ ଯିଏ ଭେଦ କରେ, ତାକୁ ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା ସହିତ ବୋଲି କୁହାଯାଏ। ସେ ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା ଲୋକ, ତାକୁ କୌଣସି କଥା ଲୁଚେଇଲେ କିଛି ହେବ ଲାଭ ନାହିଁ। ସେ ଯିଏ ତ ସବୁ ଜାଣିଛି, ମାନେ କ'ଣ ଗୂଢ଼ ରହସ୍ୟକୁ ଯିଏ ଭେଦ କରିପାରିବ, ତାକୁ ଲୁଚେଇଲେ ତୁମେ କ'ଣ ଜାଣିବ? ଯଦି ଡାକ୍ତରକୁ ତୁମେ ରୋଗ ଲୁଚେଇବ, ସେ କ'ଣ ଜାଣିପାରିବନି? ଜୋର ଯାର ମୂଲକ ତାର ମାନେ ବଳର ପ୍ରୟୋଗ କରି ଦଖଲ କରିବା। ମାନେ ଜଣେ ବଳର ପ୍ରୟୋଗ କରି କିପରି ଦଖଲ କରି ଦେଖିବା। ଆଜିକାଲି ଯୁଗରେ ନ୍ୟାୟ ବୋଲି କିଛି ନାହିଁ, କାରଣ ଜୋର ଯାର ମୂଲକ ତାର, ଯିଏ ନିଜ ବଳ ପ୍ରୟୋଗ କରିବ, ସେଇ ଅନୁସାରେ ସେ କ'ଣ ନା ସବୁ ଦଖଲ କରିବ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ଲୋକ ଉପରେ ବିପଦର ମାତ୍ରା ଅଧିକ। ମାନେ କ'ଣ? ଯିଏ କିଛି କରୁନଥିବ କରୁନଥିବ, ଯିଏ କରୁଥିବ ତାରି ଉପରେ ଆହୁରି କାମ ଦେଉଥିବେ। ମାନେ ତା ଅର୍ଥରେ କ'ଣ? ଯିଏ ସମସ୍ତଙ୍କ ନଜର କରୁଛି, ତା ଉପରେ ଆହୁରି ବିପଦ ତ ଆଉ କ'ଣ। ଏ ଗାଁରେ ଯାହା କଳି ତକରାଳ ଲାଗିବ, ସମସ୍ତେ ନରୀକୁ ଦାୟୀ କରିବେ, କାରଣ ତା ଡେଙ୍ଗା ମୁଣ୍ଡରେ ହେଉଛି ଆମର ଠେଙ୍ଗା। ତାପରେ କ'ଣ ଦେଲା? ମାଙ୍କଡ଼ ହାତରେ ଶାଳଗ୍ରାମ। ମାଙ୍କଡ଼ ହାତରେ ଶାଳଗ୍ରାମ କ'ଣ ଦେଲା ଦେଖିବା। ଅଯୋଗ୍ୟ ହାତରେ କ'ଣ ଆମେ ଦାୟିତ୍ୱ ଦେବା, ତାକୁ ସରପଞ୍ଚ ଭାବେ କ'ଣ ଆମେ ନିର୍ବାଚିତ କରିବା, ଯାହା ମାଙ୍କଡ଼ ହାତରେ କ'ଣ ଆମର ନା ଶାଳଗ୍ରାମ ଦେବା। ତାକୁ ସରପଞ୍ଚ ଭାବରେ ଯେଉଁ ନିର୍ବାଚିତ କଲେ ଆମେ, ତାର କ'ଣ ନା ମାଙ୍କଡ଼ ହାତରେ ଶାଳଗ୍ରାମ, ମାନେ ଯିଏ ଯୋଗ୍ୟ ନୁହଁ ତାକୁ ଯିଏ ଗୋଟେ ଦାୟିତ୍ୱ ଦେବ, ସେ ଅର୍ଥରେ ଆମର କ'ଣ କରାଯାଏ ନା ମାଙ୍କଡ଼ ହାତରେ ଶାଳଗ୍ରାମ ୟୁଜ୍ କରାଯାଏ। ସେହିପରି ରକ୍ତ ଚାଉଳ ଚୋବାଇ, ମାନେ ଖୁବ୍ ଜୋରରେ ଯିଏ ରାଗିଯାଏ ସେ ରକ୍ତ ଚାଉଳ ଚୋବାଏ। ମୋ ନାଁ ଧରିଲେ ଘର ମାଲିକ କ'ଣ ଚୋବାଉଛି ନା ରକ୍ତ ଚାଉଳ ଚୋବାଉଛି। ହାତେ ମାପି ଚାଖଣେ ଚାଲିବା, ମାନେ ସାବଧାନ ସହିତ ଯେଉଁମାନେ କାମ କରନ୍ତି ସେ ଅର୍ଥରେ କ'ଣ ନା ହାତେ ମାପି ଚାଖଣେ ଚାଲିବା, ସେ ବିଷୟରେ ୟୁଜ୍ କରାଯାଏ। ବର୍ତ୍ତମାନ ସମୟରେ ହାତେ ମାପି ଚାଖଣେ ଚାଲିବା ନିହାତି ଆମର ଭଲ। ବିଷ ଦାନ୍ତ ଭାଗିବା ମାନେ ଐଦ୍ଧତ୍ୱ ଛଡ଼ାଇବା, ମାନେ ତାର ଯେଉଁ ଫାଜିଲାମି ଆମକୁ ଛଡ଼ାଇବା। ଦୁର୍ନୀତିଗ୍ରସ୍ତ ଏବଂ ଗୁଣ୍ଡାମାନଙ୍କ ବିଷ ଦାନ୍ତ ଭାଙ୍ଗି ଦେବାକୁ ମୁଖ୍ୟମନ୍ତ୍ରୀ କ'ଣ ଆମକୁ ନା ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଭେଳା ବୁଡ଼ିବା କ'ଣ ନା ଯାହାର ସର୍ବନାଶ ହେବା ଯେଉଁ, ସେଇ ଅର୍ଥରେ ଆମର ଭେଳା ବୁଡ଼ିବା ୟୁଜ୍ କରାଯାଏ। ତାକୁ ଆଶ୍ରା କରି ମୋର କ'ଣ ହେଲା ନା ଭେଳା ବୁଡ଼ିଗଲା। ତାପରେ କଳା କାଠ ପଡ଼ିଯିବା କ'ଣ ଦେଇଛି? ହତାଶ ହୋଇଯିବା ମାନେ ଅପମାନିତ, ଯେଉଁ ହତାଶ ହେଇଯିବା, ଅପମାନିତ ହେଇଯିବା, ସେ ଅର୍ଥରେ କ'ଣ ଆମର ନା କଳା କାଠ ପଡ଼ିଯିବା ୟୁଜ୍ ହେଉଛି। ଅତ୍ୟଧିକ ମାନସିକ ଦୁଶ୍ଚିନ୍ତାରେ ଲୋକଟି କ'ଣ ନା କଳା କାଠ ପଡ଼ିଗଲା। ତାପରେ ନେକ୍ସଟ କ'ଣ ଦେଲା? କଳା କନା ବୁଲେଇବା ମାନେ ସର୍ବନାଶ ଘଟାଇବା। ସର୍ବନାଶ ଘଟାଇବା ଅର୍ଥରେ କ'ଣ ନା କଳା କନା ବୁଲେଇବା ୟୁଜ୍ ହୁଏ। ବନ୍ଧୁମାନଙ୍କ ସରଳତାର ସୁଯୋଗ ନେଇ ଯଦୁ ତାଙ୍କ ଘରେ କ'ଣ ନା କଳା କନା ବୁଲେଇ ଦେଲା, ମାନେ ସବୁ କିଛି ଛାରଖାର କରିଦେଲା। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ଅସାଧୁ ବ୍ୟବସାୟୀ ଉପରେ ଗ୍ରାହକମାନେ ବିରକ୍ତି ହେବାରୁ ସେ ନିଜର ଚାକର ଉପରେ ଦାଉ ସାଧିଲା। ମାନେ କ'ଣ ନା ଯେହେତୁ ଅସାଧୁ ବ୍ୟବସାୟୀ, ସେ ଗ୍ରାହକ ଉପରେ ବିରକ୍ତ ହେବାରୁ ସେ କ'ଣ ନା ନିଜ ଚାକର ଉପରେ ଦାଉ ସାଧିଲା, ମାନେ ତାଙ୍କୁ ତ କିଛି କହିପାରିବନି, ସେଥିପାଇଁ କ'ଣ ଯାହା ଯିଏ କିଛି କରିପାରିବନି ତା ଚାକର ଉପରେ ସେ କ'ଣ ନା ପ୍ରତିଶୋଧ ନେଲା, ମାନେ ଦାଉ ସାଧିଲା। ନାକ ଟେକିବା, ଯାହାକୁ ଘୃଣା କରିବା, ଘୃଣା କରୁଛନ୍ତି ଯାହାକୁ, ସେଇ ଅର୍ଥରେ ନାକ ଟେକିବା ୟୁଜ୍ କରାଯାଏ। ସବୁ କଥାରେ ନାକ ଟେକିବା ଝିଅଟିର ଗୋଟେ କ'ଣ ନା ଅଭ୍ୟାସ, ସେ ଅର୍ଥରେ ବାକ୍ୟ ୟୁଜ୍ କରାଯାଇଛି। ହାତରେ ନ ମାରି ଭାତରେ ମାରିବା ମାନେ ଦାନା ପାଣି ମାରିବା, ମାନେ ହାତରେ ନ ମାରି ଭାତରେ ମାରିବା ଅର୍ଥରେ କ'ଣ ନା ଦାନା ପାଣି ମାରିବା ଆମେ ୟୁଜ୍ କରାଯାଉଛି। ହାକିମ ରାମବାବୁଙ୍କ ଉପରେ ରାଗି କ'ଣ କଲେ? ରାଗ ରଖି ଯେତିମିତି ଚାକିରିରୁ ବରଖାସ୍ତ କରିଦେଲେ, ତାଙ୍କ ପକ୍ଷରେ ଏମିତି ହାତରେ ନ ମାରି ଭାତରେ ମାରିବାଟା କ'ଣ ନା ତାଙ୍କ ପାଇଁ ଅନ୍ୟାୟ ହେଲା। ମାନେ ରାଗ ଥିଲା, ତାକୁ କ'ଣ କହିଥାନ୍ତି, କିନ୍ତୁ କ'ଣ ନା ତାକୁ ଚାକିରିରୁ ବହିଷ୍କାର କରିଦେଲେ, ମାନେ କ'ଣ କଲେ? ତାକୁ ହାତରେ ନ ମାରି କ'ଣ କଲେ? ତାକୁ ଭାତରେ ମାରିଲେ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଆଦୌ ନଥିବା ଅପେକ୍ଷା କିଛିଟା ଥିବା ଭଲ। ମାନେ ଯାହା ପାଖରେ କିଛି ନାହିଁ, ତାପରେ ଅଳ୍ପ ଅଛି, ସେଇ ଅର୍ଥରେ ଆକୁ ୟୁଜ୍ କରାଯାଏ। କ'ଣ ତାର ଦେଲା ବାକ୍ୟ? ଚାକିରି କାଳ ଭିତରେ ସନ୍ତୋଷ ବାବୁ କିଛି କରି ନ ପାରିଲେ ବି ସହରରେ କ'ଣ କଲେ ନା ଜମି 2 ଗୁଣ୍ଠୁ କିଣିଛନ୍ତି। ଯାହା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ମାନେ ଚାକିରି କାଳ ଭିତରେ ସେ କିଛି ନ କରିପାରିଲେ ମଧ୍ୟ କ'ଣ ନା ସହରରେ ସେ କ'ଣ କରୁଛନ୍ତି ନା ଆମର 2 ଗୁଣ୍ଠୁ ଜମି କିଣିଛନ୍ତି, ଯାହାକି କ'ଣ ନା ନାଇଁ ମାମୁଁ ଠାରୁ କଣା ମାମୁଁ ଆମର ଭଲ। ତାପରେ କ'ଣ ଦେଇଛି ଆମର? ଏ ଘର ମାଉସୀ ସେ ଘର ପିଉସୀ, ନିଜ ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ମାନେ କ'ଣ? ଆମ ସାହିର ଯିଏ ବୁଢ଼ୀଟି ଅଛି ସେ ଘରର ମାଉସୀ ସେ ଘରର ପିଉସୀ ହେଉଛି। ତାପରେ ଝିମିଟି ଖେଳରୁ ମହାଭାରତ କ'ଣ ୟୁଜ୍ କରୁଛି? ଛୋଟ କଥା ବଢ଼ି ବଢ଼ି ବଡ଼ ହେବା, ମାନେ ଛୋଟ କଥାକୁ ଯିଏ ବଡ଼ ବଡ଼ କରି ୟୁଜ୍ କରାଯାଏ, ସେ କଥାରୁ ଆମେ କ'ଣ ନା ଝିମିଟି ଖେଳରୁ ମହାଭାରତ ବୋଲି ୟୁଜ୍ କରୁଛେ। ସାମାନ୍ୟ ପିଲା କଳିରୁ ସାରା ଗାଁଟାରେ ଆରମ୍ଭ ହୋଇଗଲା ଝିମିଟି ଖେଳରୁ ଆମର ମହାଭାରତ। ନେକ୍ସଟ ତାପରେ କ'ଣ ହେଲା ଦେଖିବା। ତିନି ତୁଣ୍ଡରେ ଛେଳି କୁକୁର। ମିଛକୁ ସତରେ ପରିଣତ କରିବା। ବହୁ ଲୋକ ମିଛ କହୁଥିଲେ ମଧ୍ୟ ତାହା ସତ୍ୟ। ମାନେ କ'ଣ ନା ଗୋଟେ କଥା ହେଉଛି, ଯଦି ବହୁ ଲୋକ ଗୋଟେ ମିଛ କଥାକୁ କହିବେ, ତାହେଲେ ସେ କ'ଣ ନା ଅଟୋମେଟିକ୍ ସେ କଥାଟି ଆମର କ'ଣ ହେଇଯିବ ନା ସତ ହେଇଯିବ। ତିନି ତୁଣ୍ଡରେ ଛେଳି କୁକୁର, ତେଣୁ ଅନ୍ୟାୟର ନିନ୍ଦା କରିବା ଅଭ୍ୟାସର ପରିହାର କର। ଅଠା କାଠିରେ ପଡ଼ିବା ମାନେ ବିପଦରେ ଯେଉଁ ପଡ଼ିବା, ସେ ଅର୍ଥରେ ଅଠା କାଠିରେ ପଡ଼ିବା ୟୁଜ୍ କରାଯାଏ। ଅନେକ ନିରୀହ ଲୋକକୁ ଠକି ଶେଷରେ ନରେନ୍ଦ୍ର ବାବୁ ନିଜ ଅଠା କାଠିରେ ପଡ଼ିଛନ୍ତି, ମାନେ କ'ଣ ନା ବିପଦରେ ପଡ଼ିଛନ୍ତି। ଅନ୍ଧାରରେ ବାଡ଼ି ବୁଲେଇବା, ଅନିଶ୍ଚିତତା ଭାବରେ କାର୍ଯ୍ୟ କରିବା। ଅନିଶ୍ଚିତ ଭାବରେ ମାନେ ଯେଉଁ ଠିକ୍ ଭାବରେ, ମାନେ ଅନିଶ୍ଚିତତା ମାନେ କୌଣସି ନିର୍ଦ୍ଦିଷ୍ଟତା ନାହିଁ, ଯେଉଁ କାର୍ଯ୍ୟ କରାଯାଏ ସେଟାକୁ କ'ଣ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ମାନେ କ'ଣ ଅନ୍ଧାରରେ ବାଡ଼ି ବୁଲିବା, ସେ ଅର୍ଥରେ ୟୁଜ୍ କରାଯାଏ। ଲକ୍ଷ୍ୟ ହାସଲ ପାଇଁ କଠିନ ପରିଶ୍ରମ କର, ନଚେତ୍ ଅନ୍ଧାରରେ ବାଡ଼ି ବୁଲାଇଲେ କ'ଣ ନା ଆମକୁ ସଫଳତା ପାଇପାରିବା ନାହିଁ।
ଓର ଉଣ୍ଡିବା ମାନେ ସୁଯୋଗକୁ ଅପେକ୍ଷା କରିବା। ସୁଯୋଗକୁ ଯେଉଁ ଅପେକ୍ଷା କରନ୍ତି, ସେ ଅର୍ଥରେ ଓର ଉଣ୍ଡିବା ୟୁଜ୍ କରାଯାଏ। ନିଜ ଶତ୍ରୁ ଉପରେ ଦାଉ ସାଧିବା ପାଇଁ ଲୋକଟି କ'ଣ ନା ଓର ଉଣ୍ଡି ବସିଛି। ଓଳିଅରୁ ପଡ଼ି ଗଜା ମାନେ ଜନ୍ମରୁ ଯିଏ ଚାଲାକ, ଜନ୍ମରୁ ଯିଏ ଚାଲାକ ଥାଏ, ସେ ଅର୍ଥରେ ଆମକୁ ଓଳିଅରୁ ପଡ଼ି ଗଜା ୟୁଜ୍ କରାଯାଏ। ପିଲାଟିକୁ ବୁଦ୍ଧିରେ ଟପିଯିବା ଏତେ ସହଜ ନୁହେଁ, କାରଣ ସେ ଓଳିଅରୁ ପଡ଼ି ଆମର ଗଜା। ଏ ଅର୍ଥରେ କେମିତି ଦେଖନ୍ତୁ ବାକ୍ୟ ବ୍ୟବହାର କରାଯାଇଛି। ତାପରେ ନେକ୍ସଟ କ'ଣ ଥିଲା? ଅନ୍ଧ ଦେଶରେ ଦର୍ପଣ ବିକା, ମାନେ ଆଗ୍ରହ ନଥିବା ସ୍ଥାନ ବ୍ୟକ୍ତି ସହିତ ସମ୍ପର୍କ। ମାନେ କ'ଣ ନା ଯାହାର ତମ ପ୍ରତି ଇଣ୍ଟରେଷ୍ଟ ନାହିଁ, ତମେ ତାପରେ ଯେତେ ବି ତା ପଛରେ ଲାଗିଲେ କ'ଣ ହେବ? ସେ ଅର୍ଥରେ ଆମେ କ'ଣ ୟୁଜ୍ କରୁଛେ? ଅନ୍ଧ ଦେଶରେ ଦର୍ପଣ ବିକିବା। ନିଧିଆ ଭଳି ମୂର୍ଖକୁ ବେଦ ପଢ଼େଇବା ତୁମର ଅନ୍ଧ ଦେଶରେ ଦର୍ପଣ ବିକିବା ସହିତ ଆଉ କିଛି ମାନେ କ'ଣ ନା ଆଉ କିଛି ଅର୍ଥ ନାହିଁ। ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ କଥା ଯେତେବେଳେ ସମ୍ଭବ ହେବ, ସେ କଥାରେ କ'ଣ ନା ଉଷୁନା ଧାନ ଗଜା ହେବା ୟୁଜ୍ କରାଯାଏ। ଉଷୁନା ଧାନ ଗଜା ହେବା ନା ମଲା ମଣିଷ ଆଉଥରେ ବଞ୍ଚିବା ଉଠିବ। ଦେଖ କେମିତି ବାକ୍ୟର ପ୍ରୟୋଗ କରାଯାଇଛି। କପାଳରେ ହାତ ଦେବା ମାନେ ହତାଶ ହେବା ଅର୍ଥରେ କ'ଣ ନା କପାଳରେ ହାତ ଦେବା ୟୁଜ୍ କରାଯାଏ। ଦୁର୍ବୃତ୍ତଙ୍କ ଗୁଳିଚୋଟରେ ସ୍ୱାମୀ ଓ ପୁଅ ନିହତ ହେବା ପରେ ବିଚାରୀ ସବିତା କ'ଣ ନା କପାଳରେ ହାତ ଦେଇ ବସିଛି। ଚାଲିଗଲା ଶଗଡ଼ର ହାତ ଦେବା ମାନେ ଅତି ଦୁଷ୍ଟ ଯିଏ ଲୋକ, ସେ ଅର୍ଥରେ ଆମେ କ'ଣ କରାଯାଏ ନା ସେ ପିଲାଟା ଏତେ ଦୁଷ୍ଟ ସେ ଚାଲିଗଲା ଶଗଡ଼ରେ ହାତ ଦେଇଦେବ। ଦେଖ କେମିତି ତା ବାକ୍ୟ କେମିତି ଗୋଟେ ୟୁଜ୍ କରାଯାଇଛି। ଶକ୍ତିବାବୁଙ୍କ ପୁଅ ଚାଲିଗଲା ଶଗଡ଼ରେ ହାତ ଦେବା ପିଲା, ତାକୁ ନଜର ନ ରଖିଲେ କେତେବେଳେ ବିପଦରେ ପଡ଼ିଯାଇପାରେ। ଚାରି ଦୌଡ଼ି କଟା ମାନେ ଅତି ବିଶୃଙ୍ଖଳ ଯେଉଁଟା, ମାନେ ଅତି ଦୁଷ୍ଟ ଲୋକ କହନ୍ତିନି ଏଇଟା ଚାରି ଦୋଡ଼ା କଟା କହନ୍ତିନି କି? ରାକା ପରି ଚାରି ଦୌଡ଼ି କଟା ଯୁବକ ପାଖରୁ ଉତ୍ତମ ବ୍ୟବହାର ଆଶା କରିବା ଆମ ପାଇଁ କ'ଣ ନା ବୃଥା। ଦେଖ କେମିତି ବାକ୍ୟର ପ୍ରୟୋଗ କରାଯାଇଛି। ତାପରେ ଝିଣ୍ଟିକା ମାରି ବଣି ପଶିବା ମାନେ ଦୁର୍ବଳରୁ ମାରି ସବଳକୁ ପଶିବା, ମାନେ ଗୋଟେ ଦୁର୍ବଳ ଲୋକକୁ ଆମେ ଅତ୍ୟାଚାର କରୁଛେ କିନ୍ତୁ ସବଳକୁ ଆହୁରି ଉପରକୁ ବଢ଼ଉଛେ, ସେ ଅର୍ଥରେ ଆମର ଝିଣ୍ଟିକା ମାରି ବଣି ପଶିବା ୟୁଜ୍ କରାଯାଏ। ମୁଷ୍ଟିମେୟ ରାଜନୈତିକଙ୍କ ସ୍ୱାର୍ଥ ସିଦ୍ଧି ପାଇଁ ସାଧାରଣ ଜନତା ସ୍ୱାର୍ଥହୀନ ହଟାଇବା ନିନ୍ଦନୀୟ। ଏପରି କଲେ ଝିଣ୍ଟିକା ମାରି ବଣି ପଶିବା ପରି ଆମର ହେବ। ତାପରେ କ'ଣ ଥିଲା? ଅହିନକୁଳ ସମ୍ପର୍କ ମାନେ ଭୀଷଣ ଶତ୍ରୁତା। ସୁବୋଧ ଓ ରାଜୀବଙ୍କ ଭିତରେ ଏମିତି ଅହିନକୁଳ ସମ୍ପର୍କ ଯେ କେହି କାହାର ଛାଇ ଦେଖି ସୁଦ୍ଧା ମାଣନ୍ତି ନାହିଁ। ଜିରାରୁ ଶିରା କରିବା ମାନେ ସବୁ କଥା ନାପସନ୍ଦ କରିବା, ସବୁ କଥା ନାପସନ୍ଦ ଯେଉଁ କରନ୍ତି ସେ ଅର୍ଥରେ ଜିରାରୁ ଶିରା କାଢ଼ିବା ଆମେ ୟୁଜ୍ କରୁ। ଜିରାରୁ ଶିରା କାଢ଼ିବା ଗୋପାଳ ବାବୁଙ୍କର ଗୋଟେ କ'ଣ ନା ନୀତିଦିନିଆ ଅଭ୍ୟାସ। ଏଠି ଦେଖ କେତେ ବାକ୍ୟ ଦେଇଛି। ଛାତି ପଥର କରିବା ମାନେ ଯିଏ ସବୁ ସହେ ତାକୁ ଆମେ କ'ଣ କହୁଛେ ନା ଛାତି ପଥର କରିବା। ଯେତେ ବାତାବିଘ୍ନ ଆସୁ ପଛକେ ଛାତିକୁ ପଥର କରିଦେଲେ ଆପେ ଆପେ ସବୁ କ'ଣ ନା ଆମର ଅତିକ୍ରମ କରିଯିବ। ତାପରେ ଘର ଢିଙ୍କି କୁମ୍ଭୀର ଦେଲା କେମିତି ଦେଖିବା। ନିଜ ଲୋକ ଯେତେବେଳେ ଶତ୍ରୁ ହେବ ତୁମେ କାହାକୁ କହିବ? ସେ ଅର୍ଥରେ କ'ଣ କରାଯାଏ ନା ଘର ଢିଙ୍କି କୁମ୍ଭୀର। ବାପା ପୁଅ ମନମାଳିନ୍ୟରୁ ଘର ଭାଙ୍ଗିଗଲା ଏବଂ ଘର ଢିଙ୍କି କୁମ୍ଭୀର କାହାକୁ ଦୋଷ ଦେଇବା ଆମର ଲାଭ କ'ଣ? ମାନେ ନିଜ ନିଜ ଭିତରେ ପ୍ରାର୍ଥନା କରି ଘର ଆମର ଭାଙ୍ଗିଗଲା, ଆଉ କାହାକୁ ଦୋଷ ଦେଇକି ଆମ ଲାଭ କ'ଣ? ଘଣ୍ଟ ଘୋଡ଼ାଇବା ମାନେ ଲୁଚେଇବା। ନିଜ ଅପକର୍ମରୁ ଘଣ୍ଟ ଘୋଡ଼ାଇବା ସକାଶେ ନିତେଶ ବାବୁକୁ ଆପଣ ଉଦ୍ୟମ ଚଲାଇଛନ୍ତି। ଆଖିରେ ଧୂଳି ଦେବା କ'ଣ ନା କୌଶଳରେ ଖସି ପଳାଇବା। ପକେଟ ମାରଟି ପୋଲିସ ଆଖିରେ ଧୂଳି ଦେଇ କ'ଣ ହେଲା ଆମର ନା ଚମ୍ପଟ କଲା। ବାପ ରାଣ ଢିଙ୍କି ଗିଳି, ଯେଉଁମାନେ ଆମେ ବାଧ୍ୟ କରିବା ସେ ଅର୍ଥରେ ଆମେ କ'ଣ ନା ବାପ ରାଣ ଢିଙ୍କି ଗିଳି ୟୁଜ୍ କରାଯାଏ। ପରିସ୍ଥିତିରେ ପଡ଼ି ଝିଅଟିର ଅବସ୍ଥା ବାପ ରାଣ ଢିଙ୍କି ଗଳି ପରି କ'ଣ ନା ଅବସ୍ଥା ହେଲା। ନେକ୍ସଟ ତାପରେ କ'ଣ ଥିଲା ଦେଖିବା। ଧରାକୁ ସରା ମନେ କରିବା ମାନେ ହେୟ ଜ୍ଞାନ ଯେଉଁମାନେ କରିବା। ଧନ ଗର୍ବରେ ଧରାକୁ ସରା ମନେ କରିବା, ନିରଳସ ଜୀବନଯାପନ କରିବା ହେଉଛି କ'ଣ ନା ଗୋଟେ ସାଧୁତାର ଲକ୍ଷଣ। ହାତକୁ ଦି ହାତ ହେବା ମାନେ ଯେଉଁମାନେ ବିବାହ କରନ୍ତି ସେ ଅର୍ଥରେ ହାତକୁ ଦି ହାତ ହେବା। ଆସନ୍ତା ବୈଶାଖ ମାସରେ ପୁଅଟିକୁ ହାତକୁ ଦି ହାତ ହୋଇଗଲେ ବୁଢ଼ା ବାପଟିର କ'ଣ ନା ଗୋଟେ ଚିନ୍ତା ପଳେଇବ। ମାଛିକୁ ମ ନ କହିବା ମାନେ ଯିଏ କାହାର କ୍ଷତି ନ କରନ୍ତି ସେ ଅର୍ଥରେ ମାଛିକୁ ମ ନ କହିବା ୟୁଜ୍ କରାଯାଏ। ଆମ ଦେଖିବାରେ ରାମବାବୁ ମାଛକୁ କେବେ ମ ବୋଲି କହିନାହାନ୍ତି। ବସି ଖାଇଲେ ଆମର ନଈ ବାଲି ସରେ ମାନେ ଅଳସୁଆ ଯେଉଁମାନେ ଦୁଃଖ ପାଆନ୍ତି ସେ ଅର୍ଥରେ ବସି ଖାଇଲେ ନଈ ବାଲି ସରେ ୟୁଜ୍ କରାଯାଏ। ନରି ଗୋଟିଏ ନିପଟ ଅଳସୁଆ, ଏମିତି ବାପଧନ ବିକି ଖାଇଲେ ନଈ ବାଲି ସରିଲା ଭଳି ସେ ଦୁଃଖରେ କ'ଣ ନା ଭୋଗ କରିବ। କଂସାରୀ ଘରର ପାରା, ଯିଏ ଅତି ସୁନ୍ଦର ସେ ଅର୍ଥରେ କ'ଣ ନା କଂସାରୀ ଘରର ପାରା ୟୁଜ୍ କରାଯାଏ। ସେ ତ କଂସାରୀ ଘରର ପାରା, ତା ପାଖରେ କୁଲା ଢାଉ ଢାଉ କରି କି ବା ଲାଭ ଆମର କ'ଣ?
ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗାଡ଼ି ଯିବା। ଯେତେବେଳେ ଅନୁକୂଳ ଯେତେବେଳେ ବିଗାଡ଼ିଯାଏ, ସେ ଅର୍ଥରେ ଆମର କ'ଣ ନା ବିରାଡ଼ି ଛିଙ୍କିବା ୟୁଜ୍ କରାଯାଏ। ବିରାଡ଼ି ଛିଙ୍କିବାରୁ ଆମେମାନେ ଦିଲ୍ଲୀ ଯାତ୍ରା କଲୁ ନାହିଁ। ତାପରେ କ'ଣ ନା ଅଲଣା କଥା, ମାନେ ମୂଲ୍ୟହୀନ କଥାରେ ଆମେ ଅଲଣା କଥା ୟୁଜ୍ କରନ୍ତୁ। ସେ କ'ଣ ନା ମୋ ଆଗରେ ସେ ଅଲଣା କଥା ଗୁଡ଼ିକ କହି ଲାଭ କ'ଣ? ନା ମୋ ପାଖରେ ଯେଉଁ କଥାର କିଛି ମୂଲ୍ୟ ନାହିଁ, ସେ ବିଷୟରେ କଥା କହିଲେ ଲାଭ କ'ଣ? ମୁଣ୍ଡ ଝାଳ ତୁଣ୍ଡରେ ମାରି, ମାନେ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେ ଅର୍ଥରେ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ବ୍ୟବହାର କରାଯାଏ। ମୂଲିଆଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ପରିବାରର କ'ଣ କରେ ନା ପୋଷଣ କରେ। ପାଗ ବାନ୍ଧୁ ବାନ୍ଧୁ କଚେରୀ କ'ଣ ନା ବରଖାସ୍ତ, ମାନେ ଠିକ୍ ସମୟରେ ଯେଉଁମାନେ କାର୍ଯ୍ୟ ନ କରନ୍ତି, ସେ ଅର୍ଥରେ ପାଗ ବାନ୍ଧୁ ବାନ୍ଧ ବାନ୍ଧ ବାନ୍ଧୁ ବାନ୍ଧୁ କ'ଣ ହୁଏ ଆମର ନା କଚେରୀ ବରଖାସ୍ତ। ତୁମେ ଠିକ୍ ସମୟରେ ପରୀକ୍ଷା ଦେଇପାରିବା ନାହିଁ, କାରଣ ତେଣେ ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ହେଇଯିବ। ମାନେ ଠିକ୍ ସମୟରେ ଯଦି କାର୍ଯ୍ୟ ତୁମେ ନ କରିବ, ସେତେବେଳକୁ କ'ଣ ନା ପରୀକ୍ଷା ଦେଇପାରିବ ନାହିଁ। ଧୂଆଁ ବାଣ ମାରିବା ମାନେ ଫାଙ୍କା ବାଜି ମାରିବା, ସେ ଅର୍ଥରେ ଆମର ଧୂଆଁ ବାଣ ମାରିବା ୟୁଜ୍ କରାଯାଏ। ଧୂଆଁ ବାଣ ମାରିବା ଅପେକ୍ଷାରେ ପରିଣତ କରି ଦେଖାଇ ଦେବା ବୁଦ୍ଧିମାନ ଲୋକର ଆମର କର୍ତ୍ତବ୍ୟ। ମାନେ ଠିକ୍ ସମୟରେ ଯେଉଁ କାମ କରନ୍ତି, ମାନେ ବେଳ କାଳ ସମୟକୁ ଅପେକ୍ଷା କରନ୍ତି ଯେଉଁମାନେ କାର୍ଯ୍ୟ କରନ୍ତି, ସେ ଅର୍ଥରେ ଆମର ଫାଙ୍କା ବାଜି ମାରିବା ୟୁଜ୍ କରାଯାଏ, ମାନେ ଧୂଆଁ ବାଣ ମାରିବା। ବାହାର ବେଳେ ବାଇଗଣ ରୁଆ, ମାନେ ଦରକାର ବେଳେ ଯେଉଁ କାମ ଆମ ମନେ ପଡ଼େ, ଆଗରୁ ଯେଉଁ କାମ କରୁନେ, ଦରକାର ବେଳେ ଯେଉଁ କାମ ଆମେ କରିଥାଉ, ସେ ଟାଇମ୍ରେ ବାହାଘର ବେଳେ ବାଇଗଣ ରୁଆ କରିବୁ କିରେ, ସେଇ ବିଷୟରେ ଆମେ ୟୁଜ୍ କରାଯାଏ। ଛାତ୍ରଟି ଆଗରୁ ନ ପଢ଼ି ବାହାଘର ବେଳେ ବାଇଗଣ ରୁଆ ଭଳି ବହି ଗୁଡ଼ିକୁ ଘାଣ୍ଟି ଚାଲିଛି। ମାନେ ପୂର୍ବରୁ ପାଠ ପଢ଼ିବନି, ଯେତେବେଳେ ପରୀକ୍ଷା ଆସିବ ସେତେବେଳେ ବାଇଗଣ ରୁଆ ଭଳି କ'ଣ ନା ବହି ଖାତାକୁ ଲଉଟେଇ ପୁଟେଇ ଚାଲିଥିବ। ପେଟରେ ଓଦାକନା ପକାଇବା, ମାନେ ଭୋକ ଉପାସରେ ଯେଉଁମାନେ ରହନ୍ତି, ସେ ଅର୍ଥରେ ପେଟରେ ଓଦାକନା ପକାଇବା ୟୁଜ୍ କରାଯାଏ। ଗରିବ ଚାଷୀଟି ପେଟରେ ଓଦାକନା ପକାଇ ତା ପୁଅକୁ ମଣିଷ ଭଳି ମଣିଷଟିଏ କରିପାରିଛି। ବାଘ ନଥିଲେ ମିରିଗ ନାଟ, ନା ସୀମା ବାହାରକୁ ଯିବାର ଦୁଃସାହସ। ମାନେ ଯେତେବେଳେ ଗୋଟେ ଯିଏ ଦୋକାନରେ ତୁମେ ଗୋଟେ କାମ କରୁଛ, ଯେତେବେଳେ ଦୋକାନର ମାଲିକ ନଥିବ, ସେତେବେଳେ ତୁମେ କ'ଣ ନା ବାଘ ନଥିଲେ ମିରିଗ ନାଟ, ମାନେ ଯିଏ ଓନର୍ ନଥିବ ସେତେବେଳେ କ'ଣ ନା ତୁମମାନଙ୍କର ରାଜୁତି। ଅକ୍ଷୟ ଭାଇଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ବାଘ ଘରେ ମିରିଟ ନାଚ ଚାଲିଛି। ତିନି ପାଞ୍ଚରୁ ଯିବା, ମାନେ ଯେଉଁଟା ମରିଯିବ ସେ କଥାରୁ ଆମେ କ'ଣ ନା ତିନି ପାଞ୍ଚରୁ ଯିବା ୟୁଜ୍ କରାଯାଏ। ଯାହା ହେଉ, ବଦମାସ ଲୋକଟା ଗରିବମାନଙ୍କୁ ଯେଉଁ ହନ୍ତସନ୍ତ କରୁଥିଲା, ଏକାଥରକେ କ'ଣ ନା ତିନି ପାଞ୍ଚରୁ ଗଲା। ନାଟର ଗୋବର୍ଦ୍ଧନ ମାନେ କ'ଣ ନା ସବୁ କଳହର ମୂଳ। ତୁ ହେଉଛୁ ଏ ନାଟର ଗୋବର୍ଦ୍ଧନ, ମାନେ ସେ ଅର୍ଥରେ କେଉଁ ଅର୍ଥରେ ୟୁଜ୍ କରାଯାଉଛି ଦେଖ। ଆଜି ଆମ ସାହିରେ ଯେଉଁ ଗଣ୍ଡଗୋଳ ଘଟିଲା, ସେଇ ସବୁ ନାଟର ଗୋବର୍ଦ୍ଧନ କେବଳ କିଏ ନା ସୁରେଶ ବାବୁ। ଔଷଧ ରାଗରେ ତାଟିଆ କାମୁଡ଼ିବା, ମାନେ ନିଜ ଅସନ୍ତୋଷ ଅନ୍ୟ ଉପରେ ଯେଉଁମାନେ ଥୁଅନ୍ତି, ସେ ଅର୍ଥରେ ଔଷଧ ରାଗରେ ତାଟିଆ କାମୁଡ଼ିବା। ନିଜ ଦୋଷ ଦୁର୍ବଳତାକୁ ନ ସଜାଡ଼ି ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ଅନ୍ୟକୁ ଆକ୍ଷେପ କରିବା ଆମର କ'ଣ ନା ଅନୁଚିତ। ତାପରେ କ'ଣ ଥିଲା? କଟା ଘାରେ ଚୂନ ଦେବା, ମାନେ ବିପଦ ଉପରେ ଆହୁରି ଯେଉଁ ବିପଦ ପଡ଼େ, ସେ ଅର୍ଥରେ ଆମେ କଟା ଘାରେ ଚୂନ ଦେବା ୟୁଜ୍ କରନ୍ତୁ। ଲୋକଟି ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଅଛି, ଏହି ସମୟରେ ତା ସହିତ କଳି କରିବା ଅର୍ଥ କଟା ଘାରେ ଚୂନ ଦେବା ପରି ହେବ। ତାପରେ କ'ଣ ଥିଲା ଦେଖିବା। ତେଲ ଘଡ଼ିକୁ ଆଶା ତେଣେ ପୁଅ ମୁଣ୍ଡକୁ ଆଶା, ମାନେ ବିନା ଖର୍ଚ୍ଚରେ ଅଭାବ ପୂରଣ କରିବାର ଯେଉଁ ଇଚ୍ଛା ଥାଏ, ସେ ଅର୍ଥରେ ତେଲ ଘଡ଼ିକୁ ଆଶା ତେଣେ ପୁଅ ମୁଣ୍ଡକୁ ଆଶା ୟୁଜ୍ କରାଯାଏ। ଏଣେ ତେଲ ଘଡ଼ିକୁ ଆଶା ତେଣେ ପୁଅ ମୁଣ୍ଡକୁ ଆଶା ରଖି କାର୍ଯ୍ୟ କଲେ କୌଣସି କାର୍ଯ୍ୟ ଆମର ସିଦ୍ଧି ହୋଇପାରିବ ନାହିଁ। ମାନେ ଆଡ଼େ ତୁମେ ଚାହୁଁନଥିବ ଖର୍ଚ୍ଚ କରିବାକୁ, ସାଡ଼େ ଚାହୁଁଥିବ ଆଶା ପୂରଣ କରିବାକୁ, ସେ ଅର୍ଥରେ କୌଣସି କାର୍ଯ୍ୟ କଲେ ପୂର୍ଣ୍ଣ ହେବ କି? ସେଇ କଥା ଏଠି କହୁଛି। ପାଣିରେ ସର ପକାଇ, ମାନେ ଚିକଣ କଥା, ଯେଉଁମାନେ ଚିକଣ କଥା କହନ୍ତି, କ'ଣ ନା ପାଣିରେ ସର ପକାଇଦେବ, ମାନେ ଲୋକଟି ପାଣିରେ ସର ପକାଇବା ଫାଇଦା ହାସଲ କରିବାରେ ଲାଗିଛି। ଗୋଟିଏ ଚାଉଳର ଗଢ଼ା, ସେ ବହୁତ ସୁନ୍ଦର ହୋଇଥାଏ, ସେ ଅର୍ଥରେ ଗୋଟିଏ ଚାଉଳର ଗଢ଼ା ୟୁଜ୍ କରାଯାଏ। କୁନିକୁ ବୋହୂ କରିବାକୁ ବର ପିତା ଏକାଥରକେ ରାଜି ହୋଇଗଲେ, କାରଣ ସେ କ'ଣ ନା ଝିଅଟି ଗୋଟିଏ ଚାଉଳର ଆମର ଗଢ଼ା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ମାନେ କାର୍ଯ୍ୟ ଆରମ୍ଭରୁ ଯେଉଁ ବାଧ୍ୟ ହୋଇଥାଏ, ସେ ଅର୍ଥରେ ଘରେ ନ ପଶୁଣୁ ଚାଳ ବାଜିବା ଆମେ ୟୁଜ୍ କରୁଥାଉ। ତୁମ ସହିତ ବନ୍ଧୁ ବାନ୍ଧିବି କ'ଣ, ଘରେ ନ ପଶୁଣୁ ତ ମୁଣ୍ଡରେ ଆମର କ'ଣ ନା ଚାଳ ବାଜିଲାଣି। ବିରାଡ଼ି କପାଳକୁ ଶିକା ଛିଡ଼ିବା, ମାନେ ଅକସ୍ମାତ ସୁଯୋଗ ଆସି ଯେତେବେଳେ ପହଞ୍ଚି ଯାଉଛେ, ସେତେବେଳେ ଆମେ କ'ଣ ୟୁଜ୍ କରୁଛେ ନା ବିରାଡ଼ି କ'ଣ ନା କପାଳରୁ ଶିକା ଛିଣ୍ଡିବା। ଚାକିରି ପାଇଁ ପରୀକ୍ଷା ଦେଇ ସୁଭାଷ ହତାଶ ହୋଇ ପଡ଼ିଥିଲା, କିନ୍ତୁ ଦିନେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ପରି ସେ ଚାକିରିଟି ଆମର ପାଇଲା।
ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ମାନେ ସର୍ବସାଧାରଣଙ୍କ ଗୁପ୍ତ କଥା ପ୍ରକାଶିତ ହେବା। ମାନେ ତାଙ୍କ ଘର କଥା ପରା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, ଆମେ ଲୁଚାଇଲେ ଲାଭ କ'ଣ? ପୋଥିରେ ଡୋରି ବନ୍ଧା ହେବା ମାନେ ପଢ଼ା ବନ୍ଦ ଆମର କରିବା। ଆର୍ଥିକ ଅନଟନରେ ପଡ଼ି ପିଲାଟିର ପୋଥିରେ କ'ଣ ନା ଡୋରି ବନ୍ଧା ହେଲା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ମାନେ ଉପରେ ପଡ଼ି ଯେଉଁମାନେ ଝଗଡ଼ା କରନ୍ତି, ତାକୁ କ'ଣ ନା କଣ୍ଟା ବାଡ଼ରେ ଲୁଗା ପରି କଳି କରିବା, ସେ ଅର୍ଥରେ ୟୁଜ୍ କରାଯାଏ। ପଡ଼ିଶା ଘର ବୋହୂର କଣ୍ଟା ବାଡ଼ରେ ଲୁଗା ପକାଇବା କଳିର ଅଭ୍ୟାସ ଆଜି ପର୍ଯ୍ୟନ୍ତ ଯାଇନାହିଁ। ତାପରେ କ'ଣ ଥିଲା? ଖଣ୍ଡା ଧାରାରେ ଚାଲିବା, ଯେଉଁମାନେ କର୍ତ୍ତବ୍ୟନିଷ୍ଠ ସେ ଅର୍ଥରେ ଖଣ୍ଡା ଧାରାରେ ଚାଲିବା ୟୁଜ୍ କରାଯାଏ। ପଞ୍ଚୁବାବୁ ଖଣ୍ଡା ଧାରାରେ ଚାଲିବା ଲୋକ, ତେଣୁ ତାଙ୍କୁ ଧମକ ଦେଲେ ସେ ଡରିଯିବା ଲୋକ ନୁହନ୍ତି। ନେକ୍ସଟ କ'ଣ ନା ବୋଝ ଉପରେ ନଳିତା ବିଡ଼ା, ମାନେ କଷ୍ଟ ଉପରେ ଯେଉଁ ଆହୁରି କଷ୍ଟ, ସେ ଅର୍ଥରେ ବୋଝ ଉପରେ ନଳିତା ବିଡ଼ା ୟୁଜ୍ କରାଯାଏ। ମୋ ପରିବାର ଚଳାଇବା ମୋ ପକ୍ଷରେ କଷ୍ଟକର, ତୁମ ପରିବାର ଦାୟିତ୍ୱ ମୁଣ୍ଡରେ ଅର୍ଥ ବୋଝ ଉପରେ ନଳିତା ବିଡ଼ା ଥୋଇବା। ଏକା ମାଘକେ ଶୀତ ଯାଏନି, ମାନେ ଶଠତା ଦ୍ୱାରା ସର୍ବଦା କ'ଣ ନା କାର୍ଯ୍ୟ ହାସଲ ହୁଏ ନାହିଁ। ଲୋକଟା ଥରେ ମୋତେ ସିନା ଠକି ଦେଇ ଚାଲିଗଲା, ହେଲେ ଏକା ମାଘେ ଶୀତ ଯାଏନି, ବେଳ ପଡ଼ିଲେ ସେ ମୋ ଠାରୁ କ'ଣ ନା ପାନେ ପାଇବ। ମହରଗରୁ ଯାଇ କ୍ଳାନ୍ତରେ ପଡ଼ିବା ମାନେ ଗୋଟିଏ ବିପଦରୁ ଯାଇ ଅନ୍ୟ ଏକ ବିପଦରେ ପଡ଼ିବା। ଠକ ଲୋକଟି ମହରଗରୁ ଯାଇ କ'ଣ ନା କାନ୍ତରେ ପଡ଼ିଯାଇଛି। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ମାନେ କ'ଣ ନା ହତଜ୍ଞାନ ହେବା, ସେ ଅର୍ଥରେ ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ୟୁଜ୍ କରାଯାଏ। ପିତାଙ୍କ ଅକାଳ ବିୟୋଗ ଖବର ଶୁଣି ପୁଅର ଆଖିରୁ ଜୁଳୁଜୁଳିଆ ପୋକ କ'ଣ ନା ବାହାରିଲା। ତାପରେ ନେଡ଼ି ଗୁଡ଼ କହୁଣିକୁ ବୋହିଯିବା ମାନେ ଅଣାୟତ୍ତ, ଯେତେବେଳେ ଅଣାୟତ୍ତ ହେଇଯାଏ ସେ ଅର୍ଥରେ ନେଡ଼ି ଗୁଡ଼ କହୁଣିକୁ ବୋହିଯିବା ଉଚିତ। ଏବେ ବାପାଙ୍କ ଉପଦେଶ ଗ୍ରହଣ ନ କଲେ ପରେ ଭାବିଲା ବେଳକୁ ସେତେବେଳକୁ କ'ଣ ନା ନେଡ଼ି ଗୁଡ଼ କହୁଣିକୁ ବୋହି ଯାଇଥିବ। ଗୋବର ଗଣେଶ ମାନେ ଗଜ ମୂର୍ଖ ଯିଏ, ସେ ଅର୍ଥରେ ଗୋବର ଗଣେଶ ୟୁଜ୍ କରାଯାଏ। ସେ ଗୋଟିଏ ଗୋବର ଗଣେଶ, ତା ଦେଇ କିଛି ହେବ ନାହିଁ। ତଳିତଳାନ୍ତ କରିବା ମାନେ ସର୍ବନାଶ କରିବା। ଲୋକଟାକୁ ତଳିତଳାନ୍ତ କଲା ପରେ ମଧ୍ୟ ତାଙ୍କର ରାଗ ଏପର୍ଯ୍ୟନ୍ତ କମିନି। ଘର ପୋଡ଼ିରୁ କୁଟାଖିଆ ଗୋଟାଇବା ମାନେ ସବୁ ନଷ୍ଟ ହେବା ପୂର୍ବରୁ କିଛିଟା ଆମକୁ ଉଦ୍ଧାର କରିବା, ସେ ଅର୍ଥରେ ଆମର ଘର ପୋଡ଼ିରୁ କୁଟାଖିଅ ଗୋଟାଇବା। ବନ୍ୟା ଜଳ ଗ୍ରାମରେ ପ୍ରବେଶ କଲା ପରେ ଆମେ ଘର ପୋଡ଼ିରୁ କୁଟାଖିଆ ଗୋଟାଇଲା ପରି ଘରୁ କିଛି ଜିନିଷପତ୍ର ନେଇ ଉଚ୍ଚ ସ୍ଥାନକୁ ପଳାଇଲେ। ମାନେ ବନ୍ୟା ପାଣି ସେତେବେଳେ ପ୍ରବେଶ କରିଯାଇଛି, ପ୍ରବେଶ କରିବା ପାଖାପାଖି ହେଲେ ସେଥିପାଇଁ ଘରୁ ଆମେ ଯାହା ପାଇଥିଲୁ ତାହା ଧରିକି କ'ଣ ନା ଆମେ ଉପରକୁ ଗଲୁ। ସେଇ ଅର୍ଥରେ ଆମର କ'ଣ ନା ଘର ପୋଡ଼ିରୁ କୁଟାଖିଅ ଗୋଟାଇବା। ତାପରେ କ'ଣ ଦେଲା ଦେଖିବା। ତାପରେ ଦେଇଛି ନଈ ନ ଦେଖୁଣୁ ନଙ୍ଗଳା, ମାନେ ବିପଦ ପୂର୍ବରୁ ଯିଏ ବିଚଳିତ ହୋଇଯାଆନ୍ତି ସେ ତାକୁ କ'ଣ କୁହନ୍ତି ନା ନଈ ନ ଦେଖୁଣୁ କାହିଁ ନଙ୍ଗଳା ତ ହେଉଛି, ଏମିତି ୟୁଜ୍ କରନ୍ତି ନା ଆମେ। କୌଣସି କାର୍ଯ୍ୟ କଲାବେଳେ ହିମାଂଶୁ ବାବୁ ନଈ ନ ଦେଖୁଣୁ ନଙ୍ଗଳା ପରି ହୋଇପଡ଼ନ୍ତି। ତାପରେ ଆଖିରେ ନାଚିବା ମାନେ ମନେ ପଡ଼ିବା, ଯେଉଁମାନେ ମନେ ପଡ଼ନ୍ତି ତାକୁ କ'ଣ ନା ଆଖିରେ ନାଚିବା ୟୁଜ୍ କରାଯାଏ ସେ ଅର୍ଥରେ। ମୋ ଆଖିରେ ଦୁଃଖୀ ପିଲାଟିର ଛବି ଏବେ ସୁଦ୍ଧା ନାଚି ଯାଉଛି। ତିଳକୁ ତାଳ କରିବା ମାନେ କଥାକୁ ଯିଏ ବଢ଼େଇ ଚଢ଼େଇ କହନ୍ତି ସେ ଅର୍ଥରେ ତିଳକୁ ତାଳ କରିବା ୟୁଜ୍ କରାଯାଏ। ତିଳକୁ ତାଳ କରି ଭାଷଣ ଦେବା ତାର ଚରିତ୍ରଗତ ଗୁଣ, ତେଣୁ ତା କଥାରେ ଗୁରୁତ୍ୱ ଆରୋପ କରିବା ଅନୁଚିତ। ମାନେ କ'ଣ ନା କୌଣସି କଥାକୁ ବଢ଼େଇ ଚଢ଼େଇ କହିବା ତାର ପିଲାଦିନର ଅଭ୍ୟାସ, ସେଥିପାଇଁ କ'ଣ ନା ସେ ବିଷୟରେ ଆମେ ଗୁରୁତ୍ୱ ଆରୋପ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତାପରେ ଆଖି କିଆରିକୁ ଠେଲିଦେବା ମାନେ ବିପଦରେ ପକାଇବା, ମାନେ ବିପଦରେ ପକାଇବା ଏ କଥାରେ ଆମେ କ'ଣ ନା ଆଖି କିଆରିକୁ ଠେଲିଦେବା ବୋଲି ଆମେ ୟୁଜ୍ କରନ୍ତୁ। ତା ସହିତ ଘନିଷ୍ଠ ବନ୍ଧୁତା ରଖିବା ଉଚିତ ନୁହେଁ, କାରଣ ବେଳ ପଡ଼ିଲେ ସେ ଯେକୌଣସି ଲୋକକୁ ଆଖି କିଆରିକୁ ଠେଲି ଦେଇପାରିବ। ମାନେ ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଦଫାରଫ କରିବା ମାନେ ମକଦ୍ଦମା ଫଇସଲା କରିବା। ସମସ୍ତେ ଏକାଠି ବସି ଦଫାରଫ କରିନିଅ, କଥାଟାକୁ ଆଗକୁ ବଢ଼ାଅ ନାହିଁ। ଜୋକ ମୁହଁରେ ଲୁଣ ମାନେ ଟାଣ ଭାଙ୍ଗିଦେବା। ଗୋପାଳ ଅସଲ କଥାଟା କହିଦେବା ପରେ ଜୋକ ମୁହଁରେ ଲୁଣ ଦେବା ପରି ମାଧବ ପାଟିରେ କ'ଣ ନା ତାହା ଲାଗିଗଲା। ଛେନାରୁ ଚୋପା ଛଡ଼ାଇବା ମାନେ ସବୁ କଥାରେ ଯେଉଁମାନେ ତ୍ରୁଟି କାଢ଼ନ୍ତି ସେ ଅର୍ଥରେ ଆମେ ଛେନାରୁ ଚୋପା ଛଡ଼ାଇବା ୟୁଜ୍ କରନ୍ତୁ। ତୁ ଛେନାରୁ ଚୋପା ଛଡ଼ାଉଛୁ, ତେଣୁ କେଉଁ କାମଟା ପୁରା ହେବ ନାହିଁ। ଆଖି ପାଣି ମାଖିରେ ମାରିବା ମାନେ ବହୁ କାଳ ଅପେକ୍ଷା କରି ଯେଉଁମାନେ ନିରାଶ ହୁଅନ୍ତି ସେ ଆଖି ପାଣି ଆଖିରେ ମାରିବା। ତାଙ୍କ ବାଟ ଚାହିଁ ଚାହିଁ ମୋ ଆଖି ପାଣିରେ ଆଖିରେ ମଲାଣି।
ଛାଇ ନ ବାଡ଼ିବା, ଯେଉଁମାନେ ପାଖକୁ ନ ଯାଆନ୍ତି, ସେ ଅର୍ଥରେ ଛାଇ ନ ବାଡ଼ିବା ୟୁଜ୍ କରାଯାଏ। ସେ ଭୟରେ ମୋ କ'ଣ ନା ଛାଇ ମାଡ଼ନ୍ତି ନାହିଁ। ଦାନ୍ତରେ କୁଟା ଦେବା ମାନେ ଦୋଷ ଯେଉଁମାନେ ସ୍ୱୀକାର କରନ୍ତି, ସେ ଅର୍ଥରେ ଦାନ୍ତରେ କୁଟା ଦେବା ୟୁଜ୍ କରାଯାଏ। ଲୋକଟା ଦାନ୍ତରେ କୁଟା ଦେଇ ନେହୁରା ହେଲାଣି, ତାକୁ ଆଉ ଅଧିକ ଦଣ୍ଡିବା ଉଚିତ ନୁହେଁ। ଦୀପ ତଳ ଅନ୍ଧାର ମାନେ ପାଖରେ ଥାଇ ସୁବିଧା ଯେଉଁମାନେ ନ ପାଆନ୍ତି, ତାକୁ ସେ ଅର୍ଥରେ ଦୀପ ତଳ ଅନ୍ଧାର ବୋଲି କୁହାଯାଏ। ମନ୍ତ୍ରୀଙ୍କ ପାଖରେ ରହି ନଟରବାବୁ ନିଜ ପୁଅ ପାଇଁ ଖଣ୍ଡେ ଚାକିରି ଯୋଗାଡ଼ କରିପାରିଲେ ନାହିଁ। ଏଥିରେ କାହାକୁ କହିବ? ଦୀପ ତଳ ହେଉଛି ଆମର ଅନ୍ଧାର। ଇଶାଣରେ ଚାଉଳ ପକାଇବା, କୌଣସି ବାଳିକା କୌଣସି ପୁରୁଷକୁ ବିବାହ କରିବା, ମାନେ ଯେତେବେଳେ କୌଣସି ବାଳିକା କୌଣସି ପୁରୁଷକୁ ବ୍ୟବହାର କରେ, ସେ କଥାରେ ଆମେ କ'ଣ ୟୁଜ୍ କରୁ ନା ଇଶାଣରେ ଚାଉଳ ପକାଇବା। ଏତେ ଦିନ ପରେ ତାଙ୍କ ଘରେ ଇଶାଣରେ ଚାଉଳ ପଡ଼ିଲା ଏବଂ ବଡ଼ ଝିଅ କ'ଣ ନା ଅଞ୍ଜଳିରେ କ'ଣ ନା ବାହାନାଡ଼ି ପିଟିଲା। ଉଠିଆ ଖାଇବା, ଯେଉଁମାନେ ମାଗଣା ଖାଆନ୍ତି, ସେ କଥାରେ ଉଠିଆ ଖାଇବା ୟୁଜ୍ କରାଯାଏ। ଲୋକଟି ନିପଟ ଅଳସୁଆ, ଉଠିଆ ଖାଇବା ତାର ଅଭ୍ୟାସ ଏପର୍ଯ୍ୟନ୍ତ ହୋଇଗଲାଣି। ଚକ ଗଡ଼ିଲେ ବାର ହାତ ମାନେ ବାହାନ ଦେଖେଇ ଖସି ପଳାଇବା। ଯେଉଁମାନେ ବାହାନା ଦେଖି ଖସି ପଳାନ୍ତି, ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ଚକ ଗଡ଼ିଲେ ବାର ହାତ। ମୁଁ ଆଗ ତ ହାବୁଡ଼ରୁ ଖସେ, ପରେ ଅନ୍ୟ କଥା ବିଚାର କରିବି। ଚକ ଗଡ଼ିଲେ ବାର ହାତ, ସେ କ'ଣ ମୋତେ ଆଉ ଧରିପାରିବ? ମାନେ ମୁଁ ତ ଏ ହାବୁଡ଼ରୁ ଆଗ ଖସେ, ତାପରେ ମୁଁ ଦେଖିବି, କାରଣ ଚକ ଗଡ଼ିଲେ ଆମର ବାର ହାତ। ଦିଅଁ ଖାଇ ଖଟୁଲି ଖାଇବା ମାନେ ସର୍ବସ୍ୱ ଆତ୍ମସାତ କରିବା। ଯେଉଁମାନେ କ'ଣ ନା ସବୁ ଖାଇଦିଅନ୍ତି, ସେଇଭଳିଆ ଲୋକକୁ କ'ଣ କୁହନ୍ତି ନା ଦିଅଁ ଖାଇ ଖଟୁଲି ଖାଇବା। ସେ ଲୋକଟିକୁ ଦେବଦତ୍ତର ସମ୍ପତ୍ତି ଦାୟିତ୍ୱ ଦେବା ଉଚିତ ନୁହେଁ, କାରଣ ସେ ଦିଅଁ ଖାଇ ଆମର କ'ଣ ନା ଖଟୁଲି ଖାଇଯିବ। କପା ଖାଇରେ ପଡ଼ିବା ମାନେ ବିପଦରେ ପଡ଼ିବା। ଲୋକଟା କପା ଖାଇରେ ପଡ଼ିଛି, ମୁକୁଳିବା ବାଟ ତାକୁ ଦେଖାଯାଉ ନାହିଁ। ଚୋର ମନ ଗଣ୍ଠିଲିରେ ମାନେ ଚରିତ୍ର ବଦଳିବା ଅସମ୍ଭବ। ଚୋର ମନ ତା ଗଣ୍ଠିଲିରେ, ତାକୁ ଧର୍ମ ଉପଦେଶ ଦେଇ ଲାଭ କ'ଣ? ସୁଯୋଗ ପାଇଲେ ସେ କ'ଣ ନିଶ୍ଚୟ କୁକର୍ମ କରିବ। କୁଆ ଛୁଆ ଉଡ଼ିଯିବା ମାନେ ନିର୍ମମ ଯାହାକୁ ମାଡ଼ ହୁଏ, ସେ ଅର୍ଥରେ କ'ଣ ନା କୁଆ ଛୁଆ ଉଡ଼ିଯିବ, ତାକୁ ୟୁଜ୍ କରାଯାଏ। ଚୋରଟି ଧରା ପଡ଼ିବା ପରେ ତା ପିଠିରେ କୁଆ ଛୁଆ ଉଡ଼ିଗଲା। ତାପରେ କ'ଣ ଟିକେ ଦେଖିବା। ଆକାଶ କୁସୁମ ମାନେ ବିଚିତ୍ର କଥା। ତାଙ୍କର ଯୋଜନା ମୋତେ ଆକାଶ କୁସୁମ ଭଳି ମନେ ହେଲା। ଛଅ କି ଛଅ ଘା ମାରିବା ନା ପ୍ରକୃତ କାରଣ ନଥାଇ କଳି କରିବା। ଏ ଅର୍ଥରେ ଆମର କ'ଣ ୟୁଜ୍ କରାଯାଏ ନା ଛଅ କି ଛଅ ଘା ମାରିବା। ତା ପାଖରୁ ଦୂରେଇ ରହ, ସେ ଛଅ କି ଛଅ ଘା ମାରିବା ଲୋକ। କେରାଣ୍ଡି ଗୁନ୍ଥି ବାଳିଆ ଧରିବା ମାନେ ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ନଗଣ୍ୟ ଦାନ। ଏ ଅର୍ଥରେ ଆମର କ'ଣ ୟୁଜ୍ କରାଯାଏ ନା କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ଏବେ ତୋତେ ହାତ କରିବା ପାଇଁ ତୋ ସହିତ ସହଯୋଗ କରୁଛି, ମନେ ରଖ କେରାଣ୍ଡି ଗୁନ୍ଥି ବାଳିଆ ଧରିବାର ସେ କ'ଣ ଆମର ଧୁରନ୍ଧର। ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼ ମାନେ ଅତି ଯତ୍ନ ନେବାକୁ ଯାଇ ବିକୃତ ହେବା। ଗୋଟେ କାମଟାକୁ ତୁମେ ଅତି ଯତ୍ନ ସହକାରେ କରୁଥିବ, ସେ ଆହୁରି ବିକୃତ ହେଇଯିବ। ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼। ପୁଅ ମନେ ମନେ କଳା ଫୁଟଉଛି, ଏଣେ ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼ ପରି ଥୋଇଲାଣି। ତାପରେ କ'ଣ ଦେଖିବା। ଜଡ଼ା ତେଲକୁ ମେଣ୍ଢା ବାଳ ମାନେ ଖୁବ୍ ଆପଣାର। ତୁ ତାର ସାଙ୍ଗ ଆଦୌ ଛାଡ଼ୁନୁ, ଜଡ଼ା ତେଲକୁ ମେଣ୍ଢା ବାଳ, ଦେଖାଯାଉ ଏ ବନ୍ଧୁତା କେତେ କାଳ ପର୍ଯ୍ୟନ୍ତ ଚାଲୁଛି। ମାନେ ଖୁବ୍ ଆପଣାର ଯେଉଁମାନେ କ'ଣ ନା ସେ ଅର୍ଥରେ ୟୁଜ୍ କ'ଣ କରାଯାଏ ନା ଜଡ଼ା ତେଲକୁ ମେଣ୍ଢା ବାଳ। ଦରିଦ୍ର ପଞ୍ଚାକ୍ଷର ମାନେ କ'ଣ କରିବା ଏହି ପାଞ୍ଚଟି ଅକ୍ଷର। କର୍ମପ୍ରତି ବିମୁଖ ବ୍ୟକ୍ତି ନିଜ ଜୀବନରେ ଦରିଦ୍ର ପଞ୍ଚାର ଜପିବା ହେଉଛି ଆମର କ'ଣ ନା ସ୍ୱାଭାବିକ। କ'ଣ କରିବା ଆମେ ସେଇ ଅର୍ଥରେ ଦରିଦ୍ର ପଞ୍ଚାକ୍ଷର ୟୁଜ୍ କରାଯାଏ। ଛାଇ ପଡ଼ିଲେ ନାହିଁ ଡେଇଁବା, ଯିଏ ଗୋଟେ ଲୋକଟାକୁ ଅନ୍ୟ ଲୋକଟାକୁ ଈର୍ଷା କରନ୍ତି, ସେ ଅର୍ଥରେ କ'ଣ ଛାଇ ପଡ଼ିଲେ ନାହିଁ ଡେଉଁଛି। ମୋ ଛାଇ ପଡ଼ିଲେ ତାଙ୍କ ନାହିଁ ଡେଇଁଥାଏ, ମୁଁ କ'ଣ କରିବି? ଆଗତ କୁହା ପରି ଗାଈ ଦୁହାଁ ମାନେ ଉପରେ ପଡ଼ି ଯେଉଁମାନେ କହନ୍ତି, ସେ କଥାରେ ଆଗତ କୁହା ପରି ଗାଈ ଦୁହାଁ ୟୁଜ୍ କରାଯାଏ। ତୋତେ ତ କେହି ପଚାରୁନାହାନ୍ତି, ତୁ କାହିଁ ଆଗତ କୁହା ପରି ଗାଈ ଦୁହାଁ ପରି ଭାଷଣ ଦେଉଛୁ? ମାନେ ଯିଏ ନ କହିବା ପୂର୍ବରୁ ଯିଏ କହିଥାଏ, ତ ପଚାର ନ ଯିଏ ନ ପଚାରିବା ପୂର୍ବରୁ କହିଥାଏ, ସେ ଅର୍ଥରେ ଆଗତ କୁହା ପରି ଗାଈ ଦୁହାଁ ୟୁଜ୍ କରାଯାଏ। ତାପରେ କ'ଣ ଦେଲା? ଦାନ୍ତୁଡ଼ିର ହସିବା କାନ୍ଦିବା ସମାନ। କେବଳ ମୁହଁରୁ ଦେଖି ସମସ୍ତେ ମନର ଭାବ ବୁଝିବା କଷ୍ଟକର।
ଦାନ୍ତୁଡ଼ିର ହସିବା କାନ୍ଦିବା ସବୁ ସମାନ, ତେଣୁ କେବଳ ମୁହଁକୁ ଚାହିଁ ତାର ମନର ତଳର ଦୁଃଖକୁ ଆମେ କ'ଣ ବୁଝିବୁ? ମଲା ଘୋଡ଼ାର ଟାଙ୍କ ମାପିବା ମାନେ ଅସାର କଥାର ମନ ଦେବା, ମାନେ ଯେଉଁ କଥାକୁ ତୁମେ ବୁଝିପାରିବନି, କାହାକୁ ବୁଝେଇ ପାରିବନି, ସେ କଥା ଯେଉଁମାନେ ମନ ଦିଅନ୍ତି, ସେ କଥାରେ ଆମେ କ'ଣ ନା ମଲା ଘୋଡ଼ାର ଟାଙ୍କ ମାପିବା ୟୁଜ୍ କରନ୍ତି। ଯାହା ଯାଇଛି ଛାଡ଼, ତାହାକୁ ବିଡ଼ି ଧର, କାହିଁକି ମଲା ଘୋଡ଼ାର ତୁ କ'ଣ ନା ଟାଙ୍କ ମାପୁଛୁ? ନାଇରେ ତେଲ ପକାଇ ଶୋଇବା ମାନେ ନିଶ୍ଚିତ ହେଇ ଯେଉଁମାନେ ଶୁଅନ୍ତି, ମାନେ କୌଣସି ଟେନସନ୍ ନାହିଁ, ସେମାନଙ୍କୁ କ'ଣ କୁହନ୍ତି ଆମେ? ଆଉ ତୁ ନାଇରେ ତେଲ ପକାଇ ଶୋଇଗଲୁ। ଲୋକଟା ଅଳସୁଆ, ଅନ୍ୟମାନଙ୍କ ଉପରେ ଦାୟିତ୍ୱ ଦେଇ ନିଜେ ନାହିରେ ତେଲ ପକାଇ ଆମର ଶୋଇଛି। ଭେକ ଥିଲେ ଭିକ ମିଳେ, ମାନେ ବେଶ ବା ପୋଷାକ ଠିକ୍ ଥିଲେ ଭିକା ମିଳିବାର ଅସୁବିଧା ହୁଏ ନାହିଁ। ମାନେ ତୁମ ବେଶ ପୋଷାକ ଯଦି ଠିକ୍ ନଥିବ, ଗୋଟେ ଲୋକଟା ଭଲ ଦେଖାଯାଉଥିବ, ତୁମେ ତାକୁ ଭିକ ଦେବ କି? ଯେମିତି ତାର ଏଠି ସେଇ ଅର୍ଥରେ ୟୁଜ୍ କରାଯାଉଛି। କ'ଣ ଗୋଟେ ଚିରା ଫଟା ପିନ୍ଧିକି ହେଲେ ତ ତୁମେ ଭୋକ ଦେବ ନା ନାହିଁ? ତ କ'ଣ ହେଲା, ଭେକ ଥିଲେ ଆମର ଭିକ ମିଳେ। ଆପଣ କ'ଣ ଜାଣି ନାହାନ୍ତି ଭେକ ଥିଲେ ଭିକ ମିଳେ? କାମିକା ଲୋକ ପାଇଁ କାମର କ'ଣ ନା କୌଣସି ଅଭାବ ନାହିଁ। ତାପରେ କ'ଣ ୟୁଜ୍ କରାଯାଏ ଦେଖିବା। ଦେଖା ସୁନ୍ଦର କଖାରୁ ବଡ଼ି, ମାନେ ବାହାରକୁ ଚହଟ ଚିକଣ, ମାନେ ମୋ ଭିତରେ ଆମର ଫମ୍ପା। ତୁ ମୋତେ ତୋ ପାଖକୁ ଯିବାକୁ କହୁଛୁ, ସେ ପରା ଦେଖା ସୁନ୍ଦର କଖାରୁ ବଡ଼ି, ତା ଦେଇ କିଛି ହେବ ନାହିଁ। ମାନେ ସେ ଖାଲି ଉପରୁ ଦେଖାଯାଉଛି ଭଲ, କିନ୍ତୁ ଭିତରେ ଫମ୍ପା। ଧର୍ମବକ ସାଜିବା ମାନେ କପଟ ଧାର୍ମିକ ହେବା। ସେ ଜୀବନ ଯାକ ନାନା ଅପକର୍ମ କରିଛି, ଏବେ ଯିବା ଆସିବା ବେଳକୁ ଧର୍ମବକ ସାଜିଛି। ପିଠିରେ ପଡ଼ିବା ମାନେ ସାହାଯ୍ୟ କରିବା, ଯିଏ ସାହାଯ୍ୟ କରନ୍ତି ସେ ଅର୍ଥରେ ପିଠିରେ ପଡ଼ିବା ୟୁଜ୍ କରାଯାଏ। ସଂସାରରେ କେହି କାହାର ପିଠିରେ ପଡ଼ିବେ ନାହିଁ, ତେଣୁ ନିଜ କାମ ଆମକୁ ନିଜେ କରିବାକୁ ପଡ଼ିବ। ବେଡ଼ି ଉପରେ କୋରଡ଼ା ମାନେ ଦୁଃଖ ଉପରେ ଆହୁରି ଆମର ଦୁଃଖ, ସେ ଅର୍ଥରେ ୟୁଜ୍ କରାଯାଏ। ବିଚରା ଦିନସାରା କଠିନ ପରିଶ୍ରମ କରି ମଧ୍ୟ ଦୁଇ ବେଳା ପେଟ ପୂରା ଖାଇବାକୁ ମିଳୁନି, ଏଣେ ସରକାରଙ୍କୁ ଟିକସ ଦେବାକୁ ହେବ। ବେଡ଼ି ଉପରେ କୋରଡ଼ା, ଏକଥା କହିଲେ କିଏ ବା ଶୁଣିବ? ତାପରେ ନେକ୍ସଟ କ'ଣ ଦେଲା ଦେଖିବା। ଧୀର ପାଣି ପଥର କାଟେ, ମାନେ ଧୈର୍ଯ୍ୟ ସହିତ କାର୍ଯ୍ୟ କଲେ ଆମେ କ'ଣ ନା ଆମେ ଲକ୍ଷ୍ୟ ହାସଲ କରିପାରିବା, ସେ ଅର୍ଥରେ ଧୀର ପାଣି ପଥର କାଟେ ୟୁଜ୍ କରାଯାଏ। ଅବିଚଳିତ ଭାବରେ ବ୍ୟକ୍ତି ଧର୍ମ ପଥରେ ଅଗ୍ରସର ହେଲେ ଉପସ୍ଥିତ ସମସ୍ୟା ଆପେ ଆପେ କ'ଣ ହୋଇଥାଏ ନା ଅପସରି ଯାଏ। ତେଣୁ କଥାରେ ଅଛି ଆମର କ'ଣ ନା ଧୀର ପାଣି ପଥର କାଟେ। ତାପରେ କ'ଣ ଦେଲା ଦେଖିବା। ପାଣି ପିଆଇବା ମାନେ ବହୁତ ଯେଉଁମାନେ ହଇରାଣ କରିବା, ଯେଉଁମାନେ ହଇରାଣ କରନ୍ତି ସେ ମୋତେ ବହୁତ ପାଣି ପିଆଇଲେ, ମାନେ କ'ଣ ନା ହଇରାଣ କରନ୍ତି ଯେଉଁମାନେ, ସେ ଅର୍ଥରେ ୟୁଜ୍ କରାଯାଏ। ଲୋକଟା ଭାରି ଏକଜିଦିଆ, ମୋତେ ସବୁ କଥାରେ କ'ଣ ନା ପାଣି ପିଆଇଲାଣି। ପାଟିରେ ବେଙ୍ଗ ବନ୍ଧା, ମାନେ କଥା କହିବାର ଯେଉଁମାନେ ଶକ୍ତି ନଥିବା ସେ ଲୋକକୁ କ'ଣ ତୋ ପାଟିରେ କ'ଣ ବେଙ୍ଗ ଭଡ଼ା ହେଇଛି, ସେ ଅର୍ଥରେ ଆମେ ୟୁଜ୍ କରୁଛେ। ତାଙ୍କ ପାଟିରେ ପରା ବେଙ୍ଗ ବନ୍ଧା ହେଇଛି, ତାଙ୍କୁ ବାରମ୍ବାର କାହିଁକି ପଚାରୁଛୁ? ନାକ ଅଗାରେ ରାଗ, ମାନେ ରାଗ ସ୍ୱଭାବର ଯେଉଁମାନେ ବ୍ୟକ୍ତି ଥାଆନ୍ତି ସେ ଅର୍ଥରେ ନାକ ଅଗରେ ରାଗ ୟୁଜ୍ କରାଯାଏ। ତା ସହିତ ଜଗି ରଖି ଚଳୁଥିବୁ, କାରଣ ତା ନାକ ଅଗରେ ସବୁବେଳେ ରାଗ, କେତେବେଳେ କ'ଣ କହିଦେଇପାରେ ସେ। ତାପରେ କ'ଣ ତାହେଲେ ଦେଖିବା। ପଗଡ଼ିକୁ ତଳେ ଥୋଇବା ମାନେ ଶରଣ ପଶିବା, ସେ ଅର୍ଥରେ ୟୁଜ୍ କରାଯାଏ। ମାଧବ ନିଜ ବଂଶର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପଗଡ଼ି ତଳେ ଥୋଇଦେଇ ନିଜ ପ୍ରିୟ ବନ୍ଧୁଙ୍କ କ'ଣ ନା ସହଯୋଗ ଭିକ୍ଷା କଲେ। ନାଚି ନ ଜାଣି ଅଗଣା ବଙ୍କା, ମାନେ ନିଜ ଅଜ୍ଞାନତାରୁ ଘୋଡ଼ାଇବା ପାଇଁ ଅନ୍ୟକୁ ଯେଉଁମାନେ ଦୋଷ ଦିଅନ୍ତି ସେ ଅର୍ଥରେ ଆମେ କ'ଣ ନା ନାଚି ନ ଜାଣି ଅଗଣା ବଙ୍କା। ତୁ ତ ନିଜ କାମ ଶିଖିନୁ, ଆଉ ନାଚି ନ ଜାଣି ଅଗଣା ବଙ୍କା ପରି ଏଣୁ ତେଣୁ କ'ଣ ବାହାନା ଦେଖାଉଛୁ? ପାଲିଙ୍କି ଉପରେ ପାଟ ଛତା ମାନେ ଉନ୍ନତି ଉପରେ ଆହୁରି ଉନ୍ନତି, ସେ ଅର୍ଥରେ ପାଲିଙ୍କି ଉପରେ ପାଟ ଛତା। ତାଙ୍କ ବ୍ୟବସାୟରେ ଭଲ ଚାଲିଛି, ଏବେ ଏକ ଲଟେରୀ ଜିତିଛନ୍ତି। ପାଲିଙ୍କି ଉପରେ ପାଟ ଛତା, ତାଙ୍କର କିଏ କ'ଣ କରିବ? ତାପରେ କ'ଣ ଦେଲା ନେକ୍ସଟ। ଆଗତ ଚଢ଼େଇଙ୍କର ବେସର ବଟା, ମାନେ ରୋଜଗାର ନ ହେଉଣୁ ଯିଏ ଖର୍ଚ୍ଚର ଯୋଜନା କରିଥାଏ। ନିଜେ ଚଳିବା କଷ୍ଟକର ଏବଂ ଅନ୍ୟର ଦାୟିତ୍ୱ ନେବା ଆଗତ ଚଢ଼େଇକି ବେସର ବଟା ପରି ଲାଗୁଛି। ତାପରେ ଦେଖିବା କ'ଣ ଦେଇଛି। କପାଳ ଫିଟିବା ମାନେ ସୌଭାଗ୍ୟ ଉଦୟ ହେବା। ସୌଭାଗ୍ୟ ଉଦୟ ହେବା ଉଚ୍ଚରେ କ'ଣ ନା କପାଳ ଫିଟିବା ଆମେ ୟୁଜ୍ କରୁଛେ। ତାର କପାଳ ଫିଟିଗଲା। ବ୍ୟବସାୟ କଲା ପରେ ଲୋକଟାର କ'ଣ ହେଲା ନା କପାଳ ଫିଟିଗଲା। ଗୋଡ଼ରୁ ପାଣି ମରିବା ମାନେ ଯିଏ ଥକିଯିବା, ମାନେ ମୁଁ ଦୌଡ଼ି ଦୌଡ଼ି ସରକାରୀ ଅଫିସ ମୋ ଗୋଡ଼ରୁ କ'ଣ ନା ପାଣି ମରିଗଲି। ଏଠି କ'ଣ ଦେଇଛି ଏକ୍ଜାମ୍ପଲ୍ ଦେଖିବା। ଚାଲି ଚାଲି ମୋ ଗୋଡ଼ରୁ କ'ଣ ନା ପାଣି ମରିଗଲାଣି। ଛାତିକି ଛାତି ଦେଇ ମାନେ ସହଯୋଗ ପୂର୍ବକ।
ସବୁ ବିପଦରେ ମୋ ସହିତ ଛାତିକି ଦେଇ ସେ କ'ଣ ନା ଛିଡ଼ା ହୋଇଛନ୍ତି। ନଖରେ ଛିଡ଼ିବା ମାନେ ଯେଉଁମାନେ ସହଜରେ ସମାଧାନ ହେବା, ଯେଉଁଟା ନଖରେ ଛିଡ଼ିବା, ସେ ଅର୍ଥରେ ୟୁଜ୍ କରାଯାଏ। ନଖରେ ଛିଡ଼ିବା କଥାକୁ ଏତେ ବଢ଼େଇଲେ ଆମର ଲାଭ କ'ଣ? ତାପରେ ବଣ ବିଛୁଆତି ମାନେ ଜନ୍ମରୁ ଦୁଷ୍ଟ ଯେଉଁମାନେ, ସେ ଅର୍ଥରେ ବଣ ବିଛୁଆତି ୟୁଜ୍ କରାଯାଏ। ସେ ଏକ ବଣ ବିଛୁଆତି, ତା ସହିତ ଘନିଷ୍ଠତା କ'ଣ ନା ବିପଦପୂର୍ଣ୍ଣ। ବିରାଡ଼ି ବୈଷ୍ଣବ ମାନେ ଯେଉଁ ଠକ, ସେ ଅର୍ଥରେ ବିରାଡ଼ି ବୈଷ୍ଣବ ୟୁଜ୍ କରାଯାଏ। ତା ପାଖରୁ ଦୂରେଇ ରହିବାକୁ ଚେଷ୍ଟା କର, କାରଣ ସେ ଏକ ବିରାଡ଼ି ବୈଷ୍ଣବ ପାଖକୁ ଗଲେ ତାର ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଚରିତାର୍ଥ ହେବ। ତାପରେ କ'ଣ ଦେଲା? ମୁଣ୍ଡକୁ ହାତ ପାଇବା। ଦାୟିତ୍ୱକୁ ତୁଲାଇବାରେ ଯିଏ ସକ୍ଷମ ହେଉଛନ୍ତି, ତାକୁ କ'ଣ ନା ମୁଣ୍ଡକୁ ହାତ ପାଇବା। ପିଲା ଦୁଇଟାର ମୁଣ୍ଡକୁ ହାତ ପାଇଲେ ବୁଢ଼ାର ଚିନ୍ତା କ'ଣ ଆମର ନା ଦୂର ହେବ। ତାପରେ କ'ଣ ଦେଲା? ରକ୍ତ ଚାଉଳ ଚୋବାଇବା ମାନେ ଅତିଶୟ ରାଗିବା। ସେ ମୋ ନାଁ ଶୁଣିଲେ କ'ଣ ହେଉଛି ନା ରକ୍ତ ଚାଉଳ ଚୋବାଉଛନ୍ତି। ତାପରେ ନେକ୍ସଟ ଲାଷ୍ଟ କ'ଣ ଦେଲା ନା ସୁନାର ଫୁଲ ଫୁଟିବା ମାନେ ଫସଲ ଭଲ ହେବା। ଚାଷ ଜମିକୁ ପାଣି ଯୋଗାଇ ଦେଲେ କ'ଣ ନା କୃଷକର କ'ଣ ଆମର ନା ସୁନାର ଫସଲ ହେବ। ସୁନାର ଫୁଲ ଫୁଟିବ ମାନେ ସୁନାର ଫସଲ ହେବ। ତେବେ ଆଜିର ଏହି ଲଙ୍ଗ କୋଶ୍ଚିନ୍ଟି ଆପଣମାନଙ୍କର ମୋର ଏଇ ପଦ ସହିତ ପରିସମାପ୍ତି ଘଟିଛି। ଏବଂ ଆଜିର ଏଇ ଲଙ୍ଗ କୋଶ୍ଚିନ୍ରେ ମୁଁ କ'ଣ କଲି ନା ଆପଣମାନଙ୍କର ଯେଉଁ ତିନିଟା ରୂଢ଼ି ରହୁଛି, ସେ ବିଷୟରେ ମୁଁ ଡିସ୍କସନ୍ କଲି। ତା ସହିତ ବିଭିନ୍ନ ପ୍ରକାର ରୂଢ଼ି, ତାର ଅର୍ଥ ଏବଂ ତା ସହିତ ବାକ୍ୟ ମୁଁ ଡିସ୍କସନ୍ କଲି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ଟି ନିଶ୍ଚୟ ଭଲ ଲାଗିଥିବ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।